ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତଥା ଓଟିଭିର ଏହି ଏକ୍ସକ୍ଲୁସିଭ ଶୋ ଖାସ୍ ଆପଣମାନଙ୍କ ପାଇଁ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ନିକଟରେ ଯାଇଛି ବିଶ୍ୱ ଏଡ୍ସ ଦିବସ, ଯାହା ପାଇଁ ଓଟିଭି ମଧ୍ୟ ଆୟୋଜନ କରିଥିଲା ଗୋଟିଏ ମିନି ମାରାଥନ, ଯାହାର ସଚେତନତା ସୃଷ୍ଟି କରିବା ପାଇଁ। ତେବେ ଆପଣମାନେ ମଧ୍ୟ ସେଇଥିରେ ସାମିଲ ହେଇଥିଲେ, ଆମ ସମସ୍ତଙ୍କୁ ସହଯୋଗ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ କହିବାର କଥା ହେଉଛି, ଏଡ୍ସ ଭଳିଆ ଗୋଟେ ମାରାତ୍ମକ ରୋଗ ପାଇଁ ଆମେ ଯଦି ସଚେତନତା ସୃଷ୍ଟି କରିପାରିବା, ତାହେଲେ ଏ ରୋଗ ବ୍ୟାଧି ଆମଠାରୁ ନିଶ୍ଚୟ ଦୂରେଇ ଯିବ। ଠିକ ସେମିତି ଆଜ୍ଞା କଳା ଟଙ୍କା, କଳା ଟଙ୍କା ବିରୋଧରେ ଆମେ ଯେତେ ସଚେତନତା ସୃଷ୍ଟି କରିବା, ଯେତେ ନିଜେ ଶିକ୍ଷିତ ହେବା, ଯେତେ ଅନ୍ୟକୁ ଶିକ୍ଷିତ କରେଇବା, ସେତେ ଶୀଘ୍ର ଏଇ କଳା ଟଙ୍କା ଦାଉରୁ ଆମେ ସମସ୍ତେ ରକ୍ଷା ପାଇବା। ତେବେ ଏହାର ପ୍ରକ୍ରିୟା ବର୍ତ୍ତମାନ ସାରା ଦେଶରେ ଆରମ୍ଭ ହୋଇଯାଇଛି, ଆଉ ଆମେମାନେ ଏଇ କଥାଟିକୁ ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ତେବେ କଳା ଟଙ୍କାକୁ ଆମେ ସ୍ଥାନ ଦେଇଛୁ ଆଜିର ଏପିସୋଡରେ, ମାନେ କଳା ଟଙ୍କା ବିଷୟ, ତା ସହିତ ରାଜ୍ୟ ରାଜନୀତିର ମଧ୍ୟ କିଛି ଆଇଟମ ପ୍ରେଜେଣ୍ଟ କରିବୁ ଆପଣଙ୍କ ପାଇଁ ଆମର ଏଇ ଅଧ୍ୟାୟରେ। ଆସନ୍ତୁ ଆରମ୍ଭ କରିବା without any delay your favorite show, that is the Great Odisha Political Circus. ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆଜିର ଏପିସୋଡରେ ଆମର ଯିଏ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି, କଂଗ୍ରେସ ଦଳର ଯୁବ ନେତା ତଥା ପିସିସି ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ଅଧ୍ୟାୟକୁ। କଣ କହିବାକୁ ଚାହିଁବେ ଆମର ଏଇ କାର୍ଯ୍ୟକ୍ରମ ବିଷୟରେ?
ଏ କାର୍ଯ୍ୟକ୍ରମ ସବୁଠୁ ଓଡ଼ିଶାର ଗୋଟେ ପଲିଟିକାଲ ସାଟାୟାର ଶୋ, ଯେଉଁ ଏଇଟା ନମ୍ବର 1 ଶୋ।
Thank you so much.
ଏହାଦ୍ୱାରା ରାଜ୍ୟରେ ରାଜନୈତିକ ଦଳ ହେଉ କି ବ୍ୟକ୍ତିବିଶେଷ ହୁଅନ୍ତୁ, ଏଥିରେ ସରକାରୀ ଦଳକୁ କ୍ରିଟିସାଇଜ ହୁଏ, ବିରୋଧୀ ଦଳକୁ ଶିଖିବାକୁ ମିଳେ, ସମସ୍ତଙ୍କୁ କିଛି ନା କିଛି ଶିଖିବାକୁ ମିଳେ।
ଆଜ୍ଞା,
ଏ ଶୋକୁ ମଧ୍ୟ ସାଲ୍ୟୁଟ୍, ଏ କଳାକାରମାନଙ୍କୁ ମଧ୍ୟ salute.
Thank you, thank you so much sir. ଆମେ ଏକ୍ସପେକ୍ଟ କରୁଛୁ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଜି ପୁରା ଏନ୍ଜୟ କରିବେ ଏପିସୋଡକୁ, ନା କଣ ସାର୍?
ନିଶ୍ଚୟ ଏନ୍ଜୟ କରିବେ।
ଅଲରାଇଟ୍। ତାହେଲେ ଦର୍ଶକ ବନ୍ଧୁ, ଏନ୍ଜୟ କେମିତି କରିବେ? ଯଦି ଆମେ ଆକ୍ଟ ଆରମ୍ଭ କରିବା ତାହେଲେ ନା। ଆପଣମାନେ ବି ୱେଟ୍ କରିଛନ୍ତି, ଆପଣମାନେ ଏତେ ବର୍ଷ ହେଲାଣି ଯାହାଙ୍କୁ ଏଇ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଆର୍ଟିଷ୍ଟ ହିସାବରେ ଏଇ ମଞ୍ଚ ଉପରେ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆଉ ଡେରି କରିବାନି। ଜୋରଦାର ତାଳି ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କ ପାଇଁ। Welcome to the show. Well viewers, start କରିବା ଆଜିର ଏପିସୋଡର ଫର୍ଷ୍ଟ ଆକ୍ଟ। ଦର୍ଶକ ବନ୍ଧୁ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ଆସିଥିଲେ ଓଡ଼ିଶାକୁ ଏବଂ ବିଜେପିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିଦେଇ ଯାଇଛନ୍ତି। ଆକ୍ଚୁଆଲି ବିଜେପିର କର୍ମୀମାନଙ୍କର ଜାଗରଣ ହେଇଛି ନା ତୁଙ୍ଗ ନେତାମାନଙ୍କର, ଏଇ ବିଷୟରେ କ୍ଲିୟର କଟ୍ କଥା କହିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଗୋଟିଏ ଜେଜେ ନାତି ଯୋଡ଼ି, ମାନେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ ଆପଣମାନଙ୍କର ରିସେଣ୍ଟ ଫେଭରେଟ ଦୀପ୍ତି। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା।
ହଇରେ ଅକାଳ କୁଷ୍ମାଣ୍ଡ, ତୁ ଏଇଠି?
ହଁ ଜେଜ, ମତେ ଖୋଜୁଥିଲା କି?
କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ଆମର ବରମୁଣ୍ଡା ପଡିଆକୁ।
କିଏ ଡକେଇଥିଲା?
ବିଜେପି।
କଣ ହଉଥିଲା ସେଠି?
ବିଜେପି ଜନଜାଗରଣ ସମାବେଶ କରୁଥିଲା।
କିଏ ଡକା ଆସିଥିଲେ?
ଅମିତ ଶାହ।
ସେ କିଏ?
ଏ ଦେଶର ଲୋକ ନା ଆଫ୍ରିକା ରହିଛନ୍ତି ଜେଜ ମୋର? ଅମିତ ଶାହ କିଏ ଜାଣିନା?
ସେ କିଏ?
ସେ ପୁରା ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ସେ ତ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ହଁ।
ଦିଲ୍ଲୀରେ ରହିବା କଥା, ଓଡ଼ିଆ କାହିଁ ଥିଲେ?
ଇଏ କି କଥା?
ଓଡ଼ିଶାରେ ତାଙ୍କ କାମ କଣ?
ସେ ବା ବିଜେପି ଜନଜାଗରଣ ସମାବେଶ କରିବାକୁ ଆସିଥିଲା। କଣ କାଲା 10 ଥର କହିବି?
ଜନଜାଗରଣ ସମାବେଶ?
ହଁ।
କଣ ହବ ଏଥିରେ?
ବିଜେପି କରିଲା ଜନତାଙ୍କୁ ଡାକି ଜନଜାଗରଣ ସମାବେଶ।
ହଁ,
ବିଜେପି କରିଲା ଜନତାଙ୍କୁ ଡାକି ଜନଜାଗରଣ ସମାବେଶ।
ସମାବେଶ।
ପଞ୍ଚାୟତ ନିର୍ବାଚନ ପାଇଁ କି ଟ୍ରେଲର ହୋଇଲା ଶେଷ। ଏବେ ଫିଲ୍ମ ଦେଖିବା ଆସ ଓ ଜାଲୋ, ଏବେ ଫିଲ୍ମ ଦେଖିବା ଆସ, ବକ୍ସ ଅଫିସରେ ସେଇ ଫିଲ୍ମର ବାହାରୁଛି କୋଉ ରସ।
ଆରେ ଆମର ଆଉ ବସ୍ ଅଛି ଫିଲ୍ମ ଦେଖିବାକୁ?
ଆଉ
ଆମେ ଫିଲ୍ମ ପ୍ରଡକ୍ସନ କରିବା ଲୋକ।
ଲୋ ମା, କଣ କହିବି ଲୋ ଜେଜ, ସେଠି ହେଲା ଭାରି ମଜା। ଅମିତ ଶାହାଙ୍କ ଭାଷଣରେ ସବୁ ହେଇଗଲେ ତାଜା ତାଜା।
କଣ ଏମିତି କଲେ?
ହଁ, କଣ କଲେ?
କଣ ଏମିତି ଭାଷଣ ମାଇଲେ କେନ୍ଦ୍ରର ଅମିତ ଶାହା? କଣ ଏମିତି ଭାଷଣ ମାଇଲେ କେନ୍ଦ୍ରର ଅମିତ ଶାହା?
ହୁଁ ହୁଁ
ମତେ ତ ଲାଗୁଛି ଆସିଥିବେ ସିଏ, ମତେ ତ ଲାଗୁଛି ଆସିଥିବେ ସିଏ ବାଣ୍ଟିବାକୁ ମୋଦି ଚାହା, ଆହା ବାଣ୍ଟିବାକୁ ମୋଦି ଚାହା।
ସେଇ ଚା ପିଆଳିରୁ ମୋଦି ଆଜି ପ୍ରଧାନମନ୍ତ୍ରୀ ହେଇ 500 ହଜାରକୁ ଅଚଳ କରି ଯୋଉ ଐତିହାସିକ ନିଷ୍ପତ୍ତି ନେଲେ,
ହଁ, ତାରି ଗୋଟେ ପ୍ରଶଂସା ପତ୍ରଟା ଆମକୁ ପଢେଇବା ପାଇଁ ଆସିଥିଲେ।
ହେ ସେ କଥା ନୁହଁ ମ, ସେ କଥା କହିଲେ ଯେ, କିନ୍ତୁ ସେ କଥା କହିଲେ କମ, ନବୀନ ଉପରେ ବରସି ଗଲେ, ଦେଖାଇଲେ ନିଜ ଦମ।
ଏୟା ତ କଣ ଏଠି ବଳ କଷା କଷି ହଉଥିଲା?
ବଳ କଷାକଷି ଇଲୋ ଜେଜ, ବୁଝେଇ ଦଉଛି ଶୁଣୁ। ଏ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ଜନଜାଗରଣ ସମାବେଶ ସେ କଲେ, କର୍ମୀକୁ ଏକାଠି କଲେ, ଗୋଟେ ଦଳୀୟ ସଭା କରି ପଞ୍ଚାୟତ ନିର୍ବାଚନ ପାଇଁ ଆଗକୁ ଭଲ ଫଳ ଫଳିବ ବୋଲି ପୁରା ବିହନ ବୁଣି ଦେଇଗଲା।
ହଁ,
ଆଉ
ଆରେ ବିହନ ବୁଣିବାକୁ ଆଇଥିଲେ କଣ ବରମୁଣ୍ଡା ପଡିଆରେ, ଯୋଉଠି ନଙ୍ଗଳ କାଟି କରିବନି, ଇଏ ଏଠି ହେଇଠି ବିହନ ବୁଣିକି ଯାଇଛନ୍ତି, ଗଛ ହବ ତ?
ଗଛ ହବନି? ଏ ସିଏ ଯୋଉ ଭାଷଣ ମାରି ବରସି ଗଲେ, ତାଙ୍କ ବର୍ଷାରେ ପୁରା ଆମ ଓଡ଼ିଶା ସରକାର ପୁରା ଓଦା ସର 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 ସର।
ହଁ, ଯୋଉ ସରକାର ଛତା ଜୋତା କମ୍ବଳ ଦଉଥିଲେ, ଛତା ବାଣ୍ଟିବା ଲୋକ ଇଏ ତାଙ୍କୁ ଓଦା କରିଦେଇ ଗଲେ।
ହଁ, ଆଉ ଦେବେନି? ଆହୁରି କେତେ କଣ ଦେଲେ। 2.5 ବର୍ଷର ହିସାବ ଦେଇ 17 ବର୍ଷର ହିସାବ ମାଗିଲେ।
ହଁ,
ମାନେ ଆମ ବିଜେଡି କାହିଁକି ବାକି?
କାହିଁ ନବୀନ ବାବୁ କଣ ତାଙ୍କଠୁ ବାକି ଖାଇଥିଲେ?
ଆରେ ସିଏ ବାକି ହିସାବ ନୁହଁ, ବିକାଶର ହିସାବ, ପ୍ରଗତିର ହିସାବ ସବୁ ତ।
ବିକାଶ କଣ? ବିକାଶ ପ୍ରଗତି ମତେ ବୁଝଉଛୁ
ଆଉ ବିକାଶ ପ୍ରଗତି କଣ କରୁଛ ତମ ସରକାର? ନବୀନ ସରକାର କଣ କରିଛନ୍ତି କି? ଆଁ ଏ ବିଜେପି ସରକାର ଶାସନରେ ଯୋଉ ରାଜ୍ୟ ସବୁ ଚାଲିଛି, ସେଠି ପାଇପ୍ ଦ୍ୱାରା ସବୁ ଜଳ ଯୋଗାଣ ଚାଲିଛି, ବ୍ୟବସ୍ଥା ବଢିଆ ତାଙ୍କର। ଆମ ସରକାର କେତେବେଳେ ଗୋଟେ ଚିନ୍ତା କଲେନି ପାଣି ବିଷୟରେ, ଲୋକ କେମିତି ପାଣି ପାଇବେ? ଆଁ ହଁ
କଣ କହୁଛ? ହରେ ପାଣି ବିଷୟରେ ସରକାରକୁ ନିନ୍ଦା କରିବ?
କି
ହରେ ମହାନଦୀ କଥା ଭାବି ଭାବିକି ଆଙ୍କ ଦେହ ପାଣି ହେଇଯାଇଛି।
ହଁ
କେନ୍ଦ୍ରରେ ଯାଇକି ମହାନଦୀ ପ୍ରସଙ୍ଗ ଉଠେଇ ଉଠେଇ ଇଏ କାନ୍ଦି କାନ୍ଦି ଆଙ୍କ ଆଖିରୁ ପାଣି ମରିଗଲା।
ସେ ଉଠେ। ହୁଁ
ପାଣି ଚିନ୍ତା ସିଏ ପୁଣି କରିନାହାନ୍ତି। ବରଂ କହ, କେନ୍ଦ୍ରରୁ ଅମିତ ଶାହା ଆସିକି ମହାନଦୀ ପ୍ରସଙ୍ଗରେ କଣ କହିଛନ୍ତି ମତେ କହ।
ହଁ, ନା ନା, ସେ ବିଷୟରେ କିନ୍ତୁ କିଛି କହିନାହାନ୍ତି।
କଣ ହେଲା?
ନା।
ହରେ ମହାନଦୀ ଓଡ଼ିଶାର ଜୀବନ ରେଖା, ଓଡ଼ିଶାକୁ ଆଇଲେ ଜଗନ୍ନାଥଙ୍କ କଥା କହିଲେ, ଏ ମହାନଦୀ କଥା ଦିଧାଡ଼ି କହିଦେଇଥିଲେ କଣ ତାଙ୍କ ପାଟି ଖରାପ ହେଇଯାଉଥିଲା?
ହଁ ହଁ, କହିନାହାନ୍ତି। ନିଜ କଥା କହିବାକୁ ତ ସମୟ ନାହିଁ, ସେ ମହାନଦୀ କଥା କହିବେ କେତେବେଳେ?
ପୋଲାଭରମ କଥା କହିଥିବେ ନିଶ୍ଚିତ।
ନା, ସେ କଥା ବି ଜେଜ କହିନାହାନ୍ତି।
ପୋଲାଭରମ କଥା କହିନାହାନ୍ତି, ଚିଟଫଣ୍ଡ କଥା।
ନା ନା ନା, ସେ କଥା ବି କିଛି ଆଲୋଚନା ନାହିଁ।
ଆଉ ତାହେଲେ କୁଆଡେ ଆଇଥିଲେ?
ଆସିଥିଲେ ଜନଜାଗରଣ ସମାବେଶ କରିବାକୁ। କେତେ ଥର ଆଉ କହିବି କୁଆଡେ ଆସିଥିଲେ?
ନା, ମତେ ତ ଲାଗୁଛି ସିଏ ଆସିଥିଲେ ସିବିଆଇ କୁ ଉଠେଇବାକୁ, ସିବିଆଇ କୁ ବୋଧେ ଉଠେଇବାକୁ, ସିବିଆଇ କୁ ବୋଧେ ଉଠେଇବାକୁ, ସିବିଆଇ କୁ ସେଣ୍ଟରରୁ ଆସି ଅମିତ ଶାହା ଭୁଆଁ ବୁଲେଇଲେ ଆମ ଓଡ଼ିଶାକୁ, ସିବିଆଇ କୁ ବୋଧେ ଉଠେଇବାକୁ, ସିବିଆଇ କୁ।
ହଁ ହଁ, ସିବିଆଇ କୁ। ହୁଁ ହୁଁ ହୁଁ
ସିବିଆଇ କୁ ଉଠେଇବା ପାଇଁ ବୋଧେ ଅମିତ ଶାହା ଜାଗରଣ ଯାତ୍ରା କରିଥିଲେ।
ହଁ, ସିବିଆଇ କୁ ଉଠେଇବାକୁ ନୁହଁ।
ହଁ, ତମେ ଜାଣିନା, ନହେଲେ ସିବିଆଇ ଏତେ ଦିନ ହେଲା ଶୋଇଥିଲା।
ହଁ
ଇଏ ଅମିତ ଶାହା ଏମିତି ଜାଗରଣ ସୃଷ୍ଟି କଲେ ଯେ ଆଉ ପ୍ରଭାତ ବିଶ୍ୱାଳଙ୍କ ଘର କବାଟ ଠକ ଠକ କରିସାରିଲାଣି।
ହୁଁ ହୁଁ
ଇଆଡ଼େ ପୁଣି ସାଂସଦ ରବି ଜେନା, ତାଙ୍କୁ ମଧ୍ୟ ସାଂସଦ ରବି ଜେନା ଅବେଳରେ ତାଙ୍କୁ କଲା ସିବିଆଇ ତନା ଘନା।
ହୁଁ
ସାଂସଦ ରବି ଜେନା ଅବେଳରେ ତାଙ୍କୁ କଲା ସିବିଆଇ ତନା ଘନା, ସାଂସଦ ରବି ଜେନା।
ହୁଁ ହଁ
ହଏ, ତାଙ୍କ ଦ୍ୱାର କବାଟ ବି ଠକ ଠକ କରିଛି।
ହଁ,
ଇଏ କହୁଛି ଜନଜାଗରଣ କରିଛି।
କିଛି ଜାଣିନ। ସେ ସିବିଆଇ କୁ ଉଠେଇବାକୁ ଆସିନଥିଲେ, ମୁଁ କହୁଛି ସେ ଆସିଥିଲେ ବିଜେପି କୁ ଉଠେଇବାକୁ।
ତୁ ଆମର ଅକାଳ କୁଷ୍ମାଣ୍ଡ ଟେକର ପଛପଟେ ଭଳିକି ପଳେଇଛୁ।
ହୁଁ କଣ?
ମା କରୁଛି, ମା କରୁଛି, ଶୁଣିବାର ନାହିଁ।
ହଁ, ମୁଁ ଅକାଳ କୁଷ୍ମାଣ୍ଡ?
କୁଆଡେ ଯାଇଥିଲୁ?
ଏ ଦେଖ ଦେଖ, ମୁଁ ଜଣେ କର୍ମୀ, ମୁଁ ଜଣେ ବିଜେପିର କର୍ମୀ। ନୂଆ ଜଏନ୍ କରିଛି।
ଏ ଶୁଣ ହେ, ଇଏ କର୍ମୀ, ୟାର ଭୋଟର ଲିଷ୍ଟ କି ନାଁ ଫିଟିନି, ତୋ ଆଖି ଫିଟିନି, ଆରେ ତୁ କୁଆଡେ ଗୋଟେ କର୍ମୀ ହେଲୁ?
ହଁ ହଁ,
ମୁଁ ତ
କର୍ମୀ ନୁହଁ, ଏଇ ଦେଖ ଦେଖ, ମୋ କାନ୍ଧରେ ବିଜେପିର ଗାମୁଛା, ମୁଣ୍ଡରେ ଟୋପି।
ତୁ ଗାମୁଛା ପକେଇଛୁ?
ହଁ।
ଖୋଲ ସେ ଟୋପି।
କାହିଁକି?
ମୁଣ୍ଡରେ ଗାମୁଛା ଭିଡ।
କାହିଁକି ମୁଣ୍ଡରେ ଗାମୁଛା ଭିଡ଼ିବି କାହିଁକି?
କାହିଁକି? ବଡ ପଟି ଘରେ ଧାନ କଳେଇ ବନ୍ଧା ହେଇଛି, ତୋର ମନେ ନାହିଁ କି?
Amazing beginning. Biswaranjan sir, ଆପଣ କଣ କହିବେ ଆକ୍ଟ ବିଷୟରେ?
Excellent performance. ଇଏ ବ୍ରଜବାବୁ ତ ଆଗରୁ ବୋଲଗଡ଼ ଏକ୍ସପ୍ରେସ ଥିଲେ। ତାଙ୍କ ସାଙ୍ଗରେ ଇଏ ଦୀପ୍ତି ବାବୁ ଯେବେଠୁ ଯୋଗ ଦେଲେଣି, ଇଏ ସୁପର ଫାଷ୍ଟ ବୁଲେଟ ଟ୍ରେନ୍ ହେଇଗଲେଣି।
ବାह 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 ବାହ।
ବର୍ତ୍ତମାନ ଯୋଉ କଥାଟି ସେ କହିଲେ କି ଅମିତ ଶାହ ଓଡ଼ିଶା ଆସିଥିଲେ, ଜନଜାଗରଣ ଯାତ୍ରା କିଛି ହେଲାନି।
ହୁଁ ହୁଁ ହୁଁ
ସେ ବିଜେପି ଜାଗରଣ ଯାତ୍ରା ହେଲା, କିଏ ମଞ୍ଚରେ ବସିଲାନି, କିଏ ଆଇଲାନି, ସିଏ ତ ଗୋଟେ ଚର୍ଚ୍ଚାର ବିଷୟ ହେଲା।
ହଁ ହଁ
କିନ୍ତୁ ଯୋଉ ପ୍ରସଙ୍ଗ ରାଜ୍ୟ ସ୍ୱାର୍ଥରେ ଥିଲା, ଯୋଉଟା ରାଜ୍ୟବାସୀ ଅନେଇକି ବସିଥିଲେ, ମହାନଦୀ ପ୍ରସଙ୍ଗ ହଉ କି ଯୋଉ ଚିଟ୍ ଫଣ୍ଡ ପ୍ରସଙ୍ଗ ହଉ, ଦୁର୍ନୀତି ପ୍ରସଙ୍ଗ, 50,000 କୋଟି ଟଙ୍କାର ମେଗା ସ୍କାମ୍, ତା ବିଷୟରେ ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କଲେନି। ତେଣୁ ଓଡ଼ିଶାରେ ଇଏ କ'ଣ ଜନଜାଗରଣ ସୃଷ୍ଟି କରିବେ? ତେଣୁ ଉପରୁ ଗର୍ଜନ, ଭିତରୁ ଭଜନ।
Okay. Thank you, sir, for the comments and really excellent performance. Thank you. ଏତେ ବଢିଆ ପରଫର୍ମାନ୍ସ ଟେ ଗଲା ଆଜ୍ଞା। ଏବେ ଆସନ୍ତୁ ଯିବା ଆମର ନେକ୍ସଟ ଆକ୍ଟ ଆଡକୁ। ୱେଲ୍, ସର୍ଜିକାଲ ଅପରେସନ ପରେ ମୋଦିଜୀ କରିଛନ୍ତି କଳା ଟଙ୍କା ଅପରେସନ। ଆଚ୍ଛା, ଯାହାଙ୍କର ଅପରେସନ ହୁଏ ତାଙ୍କୁ କିଛି ଦିନ ଯାଏଁ ଟିକେ ଦରଜ ହୁଏ, କାଟେ, କଷ୍ଟ ହୁଏ, ଠିକ ସେ ଶୋଇ ପାରନ୍ତିନି, ଉଠି ପାରନ୍ତିନି। କଳା ଟଙ୍କାର ତାହେଲେ ଏତେ ବଡ ଅପରେସନ ପରେ କଣ ଅବସ୍ଥା ହେଇଥିବ, କେମିତି ଥିବ ତା ମନର ଅବସ୍ଥା, କେମିତି ଥିବ ତାର ଶରୀରର ଅବସ୍ଥା, ଓଭରଅଲ୍ କେମିତି ବର୍ତ୍ତମାନ ଅଛି କଳା ଟଙ୍କା, ଆପଣମାନେ ଦେଖିବା ପାଇଁ ଆଉ ଏନ୍ଜୟ କରିବା ପାଇଁ ରେଡି ହେଇଯାଆନ୍ତୁ। କାହିଁକି ନା କଳା ଟଙ୍କା ନିଜେ ଆସିଛି ମୋଦିଜୀଙ୍କ ପାଖରେ ଦେଖା କରିବା ପାଇଁ, ଭେଟିକି ନିଜର ମନ କଥା ଜଣାଇବା ପାଇଁ। ତାହେଲେ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ମୋଦିଜୀ ମାନେ ଦେବବ୍ରତ ଏବଂ କଳା ଟଙ୍କା ମାନେ ବାଳକୃଷ୍ଣ। ଜୋରଦାର ତାଳି ହେଇଯାଉ।
मेरे प्यारे भाई और बहनों, ये देश से काला बाजारी, भ्रष्टाचार, ये सबको मिटाने के लिए सर्जिकल स्ट्राइक जैसी एक कदम मैंने लिया और ये देश से काला धन को हटाने के लिए मैंने विमुद्रीकरण जैसी एक डिसीजन लिया। और आप लोगों का सहयोग मुझे हमेशा चाहिए मित्रों, आप लोगों का सहयोग मुझे हमेशा चाहिए।
ମୁଁ କଳା ଧନ, କଳା ବଜାରୀ ମତେ କରୁଥିଲେ ଚୁମ୍ବନ, ହେଲେ ମୁଁ ଆଜି ହୀନମାନ। ମୁଁ ଶ୍ରୀମାନ ଶ୍ରୀଯୁକ୍ତ କଳାଧନ ସାର୍ ଆପଣଙ୍କୁ କରୁଛି ସମ୍ମାନ।
अरे काला धन तुम मेरे पास इतनी रात को क्यों आए हो?
ସାର୍,
मेरे पास क्या काम है तुम्हारा?
Sir, myself black money, ମୁଁ ବେଦନା ଆଉ ସହିପାରୁନି।
अरे तुम्हें सिर्फ ये देशवासियों ने नफरत ही नफरत कर रहे हैं।
ସାର୍,
तो जितना जल्दी हो सके मेरे सामने से तुम निकल जाओ।
ଏଇ ସାର୍, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଛି। ଆପଣ ତ ମୋର ଫାଶୀ ଅର୍ଡର ଡିକ୍ଲେୟାର କରିସାରିଲେଣି। ଡିସେମ୍ବର 31 ପରେ ଆଉ ମୁଁ ନୁହଁ, ମୁଁ ମୃତ୍ୟୁବରଣ କରିବି। ତା ପୂର୍ବରୁ ସାର୍ ଟିକେ ଆପଣଙ୍କ ସହିତ ଟିକେ ସୁଖ ଦୁଃଖ ହେବାକୁ ଆସିଛି। ଆପଣଙ୍କ ଠାରୁ ଦିପଦ କଥା ଶୁଣି ସାରିଲା ପରେ ମୋର ସାର୍ ଶେଷ ଇଚ୍ଛା ପୂର୍ଣ୍ଣ ହବ ସାର୍।
तो क्या पूछना चाहते हो, खुलकर बोलो, क्या जानना चाहते हो?
ସାର୍ କହୁ ସାର୍, ଆପଣ ସାର୍ ଏମିତି ହଠାତ୍ କିନା ଆକ୍ସିଡେଣ୍ଟାଲି ସାର୍ ଏମିତି ଗୋଟେ ହାର୍ଡକୋର ଡିସିସନ କାହିଁ ନେଲେ ସାର୍?
मेरे प्यारे देशवासियों,
ହଁ।
सबसे प्यारा सबसे सुंदर ये हमारा भारत है। भारत में कोई चीजों की कमी भी नहीं है, लेकिन ये भारत के विकास में ऐसा कुछ लोग है और ऐसा कुछ चीज है जो भारत को विकास होने में तकलीफ हो रहा है।
ସାର୍,
तो इन लोगों को हटाने के लिए, भारत को आगे बढ़ाने के लिए मैंने ये ठोस कदम लिया।
ଠୁସ୍ କଦମ ଯେ ବୁଝୁ ସାର୍, ସାର୍ ତକଲିଫ ବହୁତ ହଉଛି ସାର୍। ଏଇ ଯୋଉ ଆପଣ ହାର୍ଡକୋର ଡିସିସନଟା ନେଇଗଲେ, ସାଧାରଣ ଜନତା ସାର୍ ଭାରି ହଇରାଣ ହଉଛନ୍ତି, ବହୁତ କଷ୍ଟ ପାଉଛନ୍ତି ସାର୍। ବ୍ୟାଙ୍କ ଲାଇନରେ ଯାଇକି ଠିଆ ହଉଛନ୍ତି ଝାଳ ନାଳ ହେଇକିରି ସାର୍, କେତେ ଅବସ୍ଥା ସେମାନଙ୍କର ଖରାପ ହେଇଗଲାଣି ସାର୍, ସିଚୁଏସନ କ୍ରିଟିକାଲ।
ये देश की भलाई के लिए, गरीब किसान मजदूरी की भलाई के लिए मैं आप लोगों को सिर्फ 50 दिन, सिर्फ 50 दिन मांगा हूं मेरे मित्रों। आप लोग मेरा सहयोग कीजिए, इसके बाद देखिए ये देश कितना बदला है।
लेकिन तुमको क्या तकलीफ है कालाधन, तुमको क्या दुख हो रहा है?
ନାଇଁ ସାର୍, ମୋତେ ସାର୍ ଦୁଃଖ ଲାଗୁନି, ମୋତେ ସାର୍ ଖୁସି ଲାଗୁଛି। Once upon a time Reserve Bank ମୋତେ ଧଳା କରିକିରି ଜନ୍ମ ଦେଲା। ଭାରତୀୟ ବଜାରରେ ମୁଁ ସାରେ ମୋ ବାଲ୍ୟଲୀଳାଟା ଭାରି ସୁରୁଖୁରୁରେ ଜାକଜମକରେ ଚାଲିଲା। ଜଷ୍ଟ ସାରେ ଯବାନ ହଉଛି, କିଛି ଲୋକ ସାରେ ମୋ ମୁହଁରେ କଳା ବୋଳିକିରି ସାରେ ମୋତେ କଳା ଟଙ୍କା କରିଦେଲେ। କଳା ଟଙ୍କା କରିକି ସାରେ କିଏ ତକିଆ ତଳେ ରଖିଲା ତ କିଏ ଖଟର ଗଦି ତଳେ ରଖିଲା, କିଏ ସାରେ ଗଡରେଜ ଫାଙ୍କରେ ରହିଲା, ଯୋଉଠି ଛାର ପୋକ ବି ଯିବନି ସାରେ ସେଇଭଳିଆ ଜାଗାରେ ରହିଲା। ଆଉ 500 1000 ବ୍ୟାନ ହେଲା ପରେ କିଛି ଲୋକ ସାରେ ମୋତେ ଲାଟିନ୍ ପ୍ୟାନରେ ପକେଇକିରି ଫ୍ଲାସ ମାରୁଛନ୍ତି ସାର୍। ମୁଁ କଣ କରିବି ସାର୍? ମୋ ଦୋଷ କଣ ସାର୍?
तुम्हारा कोई कसूर नहीं है, लेकिन तुम्हें जो काला किया है उसको सजा जरूर मिलना चाहिए। ମୁଁ ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ମୁଁ ସାଇଜ ନ କରିଛି, ମୁଁ ଶାନ୍ତିରେ ଶୋଇ ବି ପାରିବି।
ସାର୍ ହେଲେ ସାର୍, ମୁଁ ସାର୍ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିଥାନ୍ତି, ଯଦି ଆପଣ ଖରାପ ନ ଭାବନ୍ତେ ସାର୍ ଟିକେ ପଚାରି ପାରିବି କି?
खुल कर बोलो।
ଆପଣଙ୍କ ଦଳରେ କ'ଣ କିଛି ସେମିତି କଳାଧନ ନାହିଁ?
देखिए,
ସାର୍?
मैं इसी देश का प्रधानमंत्री नहीं, मैं एक देश का सेवक हूं।
ଆଜ୍ଞା।
और भ्रष्टाचार क्या चीज है मैं बिल्कुल जानता नहीं।
ହଁ ଆଜ୍ଞା,
मेरी 2.5 साल की सरकार में एक भी भ्रष्टाचार आपको नजर नहीं आएगा मित्रों।
ହଁ ସାର୍, ହଁ।
और ये काला बाजारी और काला धन जिसके पास हो, वो अपना हो या पराया हो, मैं किसी को छोड़ने वाला नहीं।
ସାର୍, ମୁଁ ତ ସାର୍ ଦେଶୀ କଳାଧନ, ମୋତେ ସାର୍ ଫାଶୀ ଦେବା ପାଇଁ ଆପଣ ଅର୍ଡ଼ର ଦେଇଦେଲେ, ହେଲେ ମୋର ସାର୍ କିଛି ଭାଇ ବିରାଦି ସୁଇସ୍ ବ୍ୟାଙ୍କରେ ବନ୍ଧା ହେଇକିରି ଅଛନ୍ତି ସାର୍, ସେଇମାନଙ୍କୁ ଜଲ୍ଦି ସାର୍ ନେଇକିରି ଭାରତକୁ ଆସନ୍ତୁ, ମୁଁ ତାଙ୍କୁ ଦେଖିକିରି ଟିକେ ଶେଷ ନିଶ୍ୱାସ ତ୍ୟାଗ କରିବି ସାର୍।
मित्रों, ये तो सिर्फ ट्रेलर ही था, आगे देखिए फिल्म कितना हिट हो रहा है।
ସାର୍ ଆଜ୍ଞା।
इंतजार का फल हमेशा मीठा होता है।
ଆଜ୍ଞା ସାର୍, ଇନ୍ତଜାର ତ ସମସ୍ତେ କରିବେ ଡିସେମ୍ବର 31 ପର୍ଯ୍ୟନ୍ତ, ତାପରେ ମୁଁ ମଲି। ହେଲେ ସାର୍, ତା ପୂର୍ବରୁ ସାର୍ ଆଉ ଗୋଟିଏ ପ୍ରଶ୍ନଟିଏ ମୋ ମନରେ ଖାଲି ଉଙ୍କି ମାରୁଛି, ଭାବୁଛି ପଚାରିଦେବି ଆସିଛି ତ।
बोलिए, जो भी मन में है बोलिए।
ମୁଁ ସାର୍ ବୋଲୁଛି, ସାର୍ ବୋଲୁଛି। ସାର୍, ଏଇ ଯେଉଁ ନଭେମ୍ବର 8ରେ ଆପଣ ଡିସିସନ୍ ନେଲେ ଯେ 500 ଆଉ 1000 ଟଙ୍କିଆ ଚାଲିବ ନାହିଁ, ତା 2 ଦିନ ପୂର୍ବରୁ ସାର୍ ଆପଣଙ୍କ ଦଳର ଧନକୁ ଆପଣ ଧଳା କରିଦେଇନାହାନ୍ତି ତ? ଏମିତି ଶୁଣା କଥା, ଶୁଣା କଥା।
लोगों का काम है कहना, कुछ तो लोग कहेंगे,
ବାह
लेकिन मैंने ये देश के लिए परिवार छोड़ा, ये देश के लिए मैं घर छोड़ा, और ये देश के लिए मैं जान भी कुर्बान कर सकता हूं मेरे मित्रों।
ଆଜ୍ଞା ଆଜ୍ଞା ବାବା
ये देश के लिए मैं जिंदा हूं, ये देश के लिए भी मैं मरने के लिए तैयार हूं। चाहे मुझे जो भी जितना कहे, जितना भी मुझे सुनना पड़े, लेकिन मेरा ये गरीब जनता के लिए, मजदूर के लिए, हमारे गरीबी हटाने के लिए, मुझे देश के लिए कुछ भी करना पड़े, मैं तैयार हूं।
ଆଜ୍ଞା ଆଜ୍ଞା। ସାର୍, ଆପଣ କାନ୍ଦୁନି ସାର୍, କାନ୍ଦିକିରି ଇମୋସନାଲ ହୁଅନ୍ତୁନି। ମୁଁ ସାର୍ କଳାଧନ ହିସାବରେ ମୁଁ ସାର୍ ଆପଣଙ୍କ ଦୁଃଖ ସହିପାରୁନି। Keep patience sir, keep patience
मित्रों,
sir.
विरोधी ऐसे जो कर रहे हैं, मैं एक चीज पूछना चाहता हूं,
क्या
क्या तेरा क्या मेरा, क्यों आपस में मारा मारी? आना जाना तो है खाली हाथ, 2 दिन की जिंदगी हमारी। और ये देश के लिए आइए, सहयोग का हाथ बढ़ाइए, मिलकर ये देश की सेवा करेंगे और ये देश को आगे बढ़ाएंगे। भारत माता के।
ଜୟ।
ଆମେଜିଂ ପରଫର୍ମାନ୍ସ, ଗୋଟେ ଜବରଦସ୍ତ ତାଳି ହେଇଯାଉ। ଡକ୍ଟର ବିଶ୍ୱରଞ୍ଜନଙ୍କ ପାଖକୁ ଯିବା। ସାର୍, ଆପଣ କଣ କହିବେ?
ବଢ଼ିଆ ପରଫର୍ମାନ୍ସ ଥିଲା। ସେମାନେ ଦି ଜଣ ହେଲେ ସୁପରଷ୍ଟାର, ଦେବବ୍ରତ ଆଉ ବାଳକୃଷ୍ଣ।
ଆଜ୍ଞା।
ସବୁ ପ୍ରସଙ୍ଗ ସେ ଆଣିଛନ୍ତି, ଯାହା ମୋଦିଜୀ କହୁଛନ୍ତି କି ଯାହା ବିରୋଧୀ ଜନସାଧାରଣ କହୁଛନ୍ତି, ସବୁ ଜିନିଷ ଏଥିରେ ରିଫ୍ଲେକ୍ସନ୍ ହେଲା।
ଆଜ୍ଞା।
ମୁଁ ଗୋଟିଏ କଥା କହିବି କି ପ୍ରଧାନମନ୍ତ୍ରୀ କହିଥିଲେ କଳାଧନକୁ ନେଇକି ନିଜର ନିର୍ବାଚନକୁ ଆସିଥିଲେ ଏବଂ ଜିତିଥିଲେ, ଭାରତବର୍ଷର ଜନସାଧାରଣ ତାଙ୍କୁ ଭୋଟ ଦେଇଥିଲେ।
ହଁ।
ସେ କହିଥିଲେ ମୁଁ 100 ଦିନ ଭିତରେ ବିଦେଶରେ ଯେତେ କଳା ଟଙ୍କା ଅଛି 80 ଲକ୍ଷ କୋଟି ଟଙ୍କା ଆଣିଦେବି ଭାରତବର୍ଷକୁ। 100 ଦିନ ଚାଲିଗଲା, 2.5 ବର୍ଷ ହେଲା। 2.5 ବର୍ଷ ପରେ ପୁଣି ମଧ୍ୟ କଳାଧନ କଥା କହିଛନ୍ତି। ଇଏ ଡିମନିଟାଇଜେସନ ଅଫ୍ କରେନ୍ସି ନୁହେଁ, ଇଏ demonetisation of common people.
Okay, thank you for your comment. ଦର୍ଶକ ବନ୍ଧୁ, ଆପଣମାନେ ଏଇ କଥାଟି ନିଶ୍ଚୟ ଶୁଣିଥିବେ, ବାହାଘର ପରେ ବାହାରୁଛି ମଜା, ମୁଣ୍ଡ ହେଇଗଲା ଚନ୍ଦା। ମାନେ ବାହାଘର ପରେ ହଉ କି ବାହାଘର ପୂର୍ବରୁ ହଉ, ଏତେ ଟଙ୍କା ଖର୍ଚ୍ଚ ହୁଏ, ଏତେ ଟେନସନ ହୁଏ, ମଣିଷ ଚିନ୍ତାରେ ଚନ୍ଦା ହେଇଯାଏ। ଝିଅମାନଙ୍କ କଥା ନାହିଁ, ଖାସ କରି ବାପା ମାନଙ୍କର ଆଉ ଭାଇମାନଙ୍କର କଥା ଆମେ କହୁଛୁ। କିନ୍ତୁ ଏବେ ଆଜ୍ଞା ସିଚୁଏସନଟି ଓଲଟା ହେଇଯାଇଛି। ବାହାଘର ସମୟରେ ଖର୍ଚ୍ଚ କରିକି କ'ଣ ଚନ୍ଦା ହେବେ, ବାହାଘର ପୂର୍ବରୁ ହଠାତ୍ ଟଙ୍କାଟା ମିଳୁନି ବୋଲି ହେଇପାରୁନି ବାହାଘର, ସେଥିପାଇଁ ଲୋକ ଚିନ୍ତାରେ ଚନ୍ଦା ହେଇଗଲେଣି। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ବି ବଢିଆ ପ୍ଲାନ୍ କରିଛୁ, ଦି ଜଣ ସମୁଧିକୁ ଡାକି ଦେଇଛୁ ମଞ୍ଚ ଉପରକୁ। ଆସନ୍ତୁ ଦେଖିବା ସେମାନେ କ'ଣ କଥା ହଉଛନ୍ତି ଆଉ ତାଙ୍କ ଘରେ ଯଦି କିଛି ବାହାଘର ହେଇଛି ବା ହବାର ଅଛି କ'ଣ କେମିତି ମ୍ୟାନେଜ କରୁଛନ୍ତି। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରିବା। Please enjoy.
କ'ଣ କରିବ କହିଲ, ବାହାଘର ଆସି ମୁଣ୍ଡ ଉପରେ, ଇଆଡ଼େ ଗେଷ୍ଟ ମାନଙ୍କୁ କାର୍ଡ଼ ସବୁ ଦିଆ ସରିଲାଣି, ବାଜା ବାଣ ଲାଇଟ୍ ମାଇକ୍ ଟେଣ୍ଟ ସବୁ ରେଡ଼ି। ଦେଖିଲା ବେଳକୁ ଠିକ୍ ଏଇ ସମୟରେ ଏ କନ୍ୟା ପିତାଟା ଫୋନ୍ ଉଠଉନି। ମୋ ନାକ ନିଶ ତଳେ ପକେଇବ ନା କ'ଣ? ଏବେ ଫୋନ୍ କରୁଛି, ଯଦି ଫୋନ୍ ନ ଉଠେଇବ ତାହେଲେ କାଲି ସକାଳୁ ତା ଘରକୁ ଯାଇକି ଏ ବାହାଘର ସିଧା ସିଧା ମନା କରିଦେଇକି ଆସିବି।
ଓହୋ, ଏ ମୋର ଝିଅ ବାହାଘର ଯେ ମତେ ମରିବାକୁ ଫୁରୁସତ ନାହିଁ। ଆରେ ମୋର ଚାରିଆଡ଼େ ଚାରି କାମ, ମୁଁ ସେ କାମ ବୁଝିବି ନା ନାଇଁ? ବର ପିତା ସାଙ୍ଗରେ ଖାଲି ହାଲୁ ହାଲୁ ହେବି କହିଲ। ଇରେ ଇଏ ବୁଢ଼ାର ନବା ପାଳି ପଡ଼ିଛି ବୋଲି ଇଏ 24 ଘଣ୍ଟା ଫୋନ ବଜଉଛି। ଫୋନ ଉଠେଇ ମାନେ ଏଇନା କହିବ ଅମୁକ ଦବ, ସମୁକ ଦବ, ଢିଙ୍କି ଦବ, ଚଲଣା ଦବ, ଫଲଣା ଦବ। ମୋର ଏତେ ଦବା ଦରକାର ନାହିଁ କି ତ ଫୋନ ଉଠେଇବା ଦରକାର ନାହିଁ ବେ। କଣ କରିବି, ଛାଡୁଛି କଣ, ଖାଲି ବଜେଇବାରେ ବ୍ୟସ୍ତ। ମୁଁ ଉଠେଇବି ନା ନାହିଁ, ଉଠେଇବି ନା ନାହିଁ, ଉଠେଇବି ନା ନାହିଁ?
ଆରେ ଲେଣ୍ଟି ବୁଢା, ମରିଗଲୁ ନା କ'ଣ? ଫୋନ ଉଠା।
ଏରେ ବୁଢା ଚୋକଡ଼, ବୁଢା ମାଙ୍କଡ଼, କୋଉଠିକାର? ମୋର ନା ମୋ ବ୍ୟାଟେରୀ ସାନ ର ର ଉଠଉଛି। ହ୍ୟାଲୋ, କିଏ କହୁଛ?
କିଏ କହୁଛ? ନମ୍ବର ଦେଖିକି ଜାଣିପାରୁନ?
ହଁ, ଏ ନୂଆ ସମୁଦି କି? ନୂଆ ସମୁଦି, ସମୁଦି ନମସ୍କାର, ନମସ୍କାର, ନମସ୍କାର।
ଆରେ ରଖ ତମ ନମସ୍କାର। ହୟ ସମୁଦି, ଏ ମୁଁ ଆଜି 17 ଥର ସକାଳୁ ଫୋନ କଲାଣି, କାହିଁ ରିଙ୍ଗ ହଉଛି ଉଠଉନ କିଅ?
ହଁ ସମୁଦି, କଣ କରିବି କହିଲ? ତମେ ତ ଟୋକାଳିଆ ଲୋକ, ମୋଠୁ ଟିକେ ଜାଣିପାରୁଥିବ। ବର୍ତ୍ତମାନ ବ୍ୟାଙ୍କ ଆଗରେ ଲାଇନ ଲଗେଇ ଲଗେଇ ମୋର ବାହାରି ପଡ଼ିଲାଣି ଝୋଳ, ଆଉ ମୋର ଫୋନ ଉଠେଇବାକୁ କାହିଁ କହିଲ ବେଳ।
ହଁ, ଆଚ୍ଛା ହଉ ଶୁଣ ସମୁଦି, ମୁଁ କ'ଣ କହୁଥିଲି କି, ଏ ନିର୍ବନ୍ଧରେ ଯୋଉ ପୁରୁଣା ଅଚଳ ଟଙ୍କା ଗୁଡ଼ାକ ଦେଲ 500 ଟଙ୍କିଆ 1000 ଟଙ୍କିଆ, ସେ ଯୋଗୁଁ ମୁଁ ପ୍ରବଳ ହଇରାଣ ହେଇଛି।
ହଁ, କଣ କହୁଥିଲ? ହଁ,
ତମେ ଯାହା କର, ଆଉ ଯୋଉ ଆମର ଡିମାଣ୍ଡ ଟଙ୍କାଟା ବାକି ତକ ବେଦୀ ମୂଳେ ଯୋଉ ଦବ ବୋଲି କଥା ହେଇଛି, ସେଗୁଡ଼ା ତମେ ଆଉ ପୁରୁଣା ଟଙ୍କା ଦବନି, ସେଗୁଡ଼ା ସବୁ ନୂଆ ଟଙ୍କା ଆକାରରେ ଦବ।
ସମୁଦି କି କଥା କହିଲ?
କ'ଣ?
ନା ନା ସମୁଦି, ମତେ କ୍ଷମା କର। ତମେ ଯଦି କହିବ ତମକୁ ଅଣ୍ଡାଳି ଉଣ୍ଡୁଳିକିରି ଦରଣ୍ଡି ଦୁରୁଣ୍ଡିକିରି ଆଉ ପଛେ ପୁଳେ 500 ଟଙ୍କିଆ 1000 ଟଙ୍କିଆ ପୁରୁଣା ଦେଇଦେବି।
ହଁ,
ତମେ ନୂଆ ନୋଟ ଉପରେ ବିଲକୁଲ ଆଶା ରଖନି।
କାଇଁ କାଇଁ କାଇଁ?
ନା ନା, ଆରେ ବ୍ୟାଙ୍କ ଆଗରେ ଦିନ ସାରା ଲାଇନ ଲଗେଇଲେ ସେ ଦିନକୁ ଖଣ୍ଡେ କି ଦି ଖଣ୍ଡ ନୂଆ ନୋଟ ଦଉଛି। ମତେ ତ ନିଅଟ, ମୁଁ ତମକୁ କୁଆଡୁ ଦେବି କହିଲ? ନା ନା, ପଇସା ଦେଇ ହବନି। ମୁଁ ଏତେ ଟଙ୍କା କୁଆଡୁ ଆଣିବି କହୁନା?
ଆରେ ତମେ ସେଇ ବ୍ୟାଙ୍କରୁ ଆଣିକି ଦବ।
ବ୍ୟାଙ୍କରୁ?
ଆଉ ତମେ ଜାଣିନ କିଅ ସମୁଦି?
କେମିତି?
ବର୍ତ୍ତମାନ ପରା ତମେ ଯଦି ଝିଅ ବାହାଘର କଥା ବ୍ୟାଙ୍କରେ କହିବ, ବ୍ୟାଙ୍କ ବାଲା ତମକୁ 2.5 ଲକ୍ଷ ଟଙ୍କା ଦେବେ, ଆଉ ସେଇ ପଇସା ଆଣିକି ଝିଅ ବାହାଘର କରିବ। ଏତେ କାଠଉଛ କ'ଣ ମ?
ସମୁଦି, ଯଦି ବୁଦ୍ଧିଟା ଦେଲଣି ତାହେଲେ ଗୋଟେ କାମ କର।
ହଁ, କ'ଣ?
ତମ ପୁଅ ମାନେ ମୋ ଭାବି ଜ୍ୱାଇଁକି ଟିକେ ମୋ ପାଖକୁ ପଠା।
ହଁ, କାହିଁକି?
ପଠା ପଠା। ସିଏ
ବାହାଘର ପୂର୍ବରୁ କ'ଣ ମୁଁ ପୁଅକୁ ତମ ଘରକୁ ପଠେଇବି ମ?
ଆରେ ସେ ପରା ମାନେ ତମ ପୁଅ ମୋ ଝିଅକୁ ବାହା ହଉଛି ବୋଲି ଫର୍ମରେ ସାଇନ କରିବ।
ଫର୍ମରେ ସାଇନ୍ କରିବ?
ଫର୍ମରେ ସାଇନ କରିବ ସିଏ।
ହୟ ସମୁଦି, ହୟ ଆମର ତ ନିମନ୍ତ୍ରଣ କାର୍ଡରେ ଛପା ହେଇଛି ବୈଦିକ ରୀତିରେ ବାହାଘର ହବ ବୋଲି, ଆଉ ତେମେ ମୋ ପୁଅକୁ ନେଇକି କ'ଣ ଦସ୍ତଖତ କରେଇକି ରେଜିଷ୍ଟ୍ରି ମ୍ୟାରେଜ କରେଇବ କିଅ?
ହଁ। ହଁ ହଁ, ନାଇଁ ନାଇଁ ସମୁଦି, ତମେ କଥାଟାକୁ ଓଲଟା ବୁଝୁଛ। ଆଉ ମୁଁ ବି ସେଇ ବୈଦିକ ରୀତିରେ ବାହାଘର କରିବାକୁ ଚାହୁଁଛି।
ହୁଁ,
ଯେ ମୋଦି ପରା ଭଲ କି ଶାନ୍ତି ଦେଇନ୍ତି।
କ'ଣ?
ମୋଦି ଭଲ କି ଶାନ୍ତି ଦେଇନ୍ତି। ବର୍ତ୍ତମାନ ଯିଏ ଝିଅ ବାହାଘର କଥା କହିକିରି ଅଧିକା ଟଙ୍କା ଉଠେଇବ, ତା ଝିଅ ଜ୍ୱାଇଁ ଯାଇକିରି ବ୍ୟାଙ୍କରେ ସାଇନ କରିବାକୁ ବାଧ୍ୟ।
ହଁ,
ବୁଝିନା, ଏଟା ବୁଝିନା ବୋଧେ। ଆଉ କଣ?
ତାହେଲେ ତ ଅସୁବିଧା ହେଇଯିବ। ଏ ସମୁଦି, ଟୋକାଟା ଆମର ସରକାରୀ ଚାକିରି କରିଛି, ଯଦି ଦସ୍ତଖତଟା ଦବ ପଛରେ କାଳେ କ'ଣ ଅସୁବିଧା ହେଇପାରେ। ଆଉ ତମେ ଗୋଟେ କାମ କର, ତମେ ସିଧାସଳଖ ମନି ଟ୍ରାନ୍ସଫର କରିଦଉନା।
ହଁ ହଁ, ମନି ଟ୍ରାନ୍ସଫର?
ହଁ ହଁ, କୋଉଠି ଥୋଇବି କ'ଣ?
ମନି ଟ୍ରାନ୍ସଫର କରିଦେବି। କୋଉଠି ଥୋଇବ କହିଲ ସମୁଦି? କୋଉଠି ଥୋଇବ କହିଲ?
ମୋ ଆକାଉଣ୍ଟରେ ଥୋଇବି, କୋଉଠି ଥୋଇବି କ'ଣ?
ଆକାଉଣ୍ଟରେ ଥୋଇବ ନାହିଁ?
ହଁ,
ଅୟା ସମୁଦି, ତମର ତ କିଛି ବେପାର ପତ୍ର ନାହିଁ, ତମେ ତ କଣ୍ଟ୍ରାକ୍ଟରି କରୁନା।
ନା, ହଁ,
ଯେତେବେଳେ ମୁଁ ତମ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ପୁରେଇ ଦେବି, ତମକୁ ବ୍ୟାଙ୍କ ମ୍ୟାନେଜର, ଇନକମ ଟ୍ୟାକ୍ସ ବାଲା ପଚାରିବେ, ଏ ମାଲଟା କୋଉଠୁ ଆଣିଲ?
ହୁଁ।
ସେତେବେଳେ କଣ କହିବ? ପୋଲ କରିକି ଆଣିଛି ବୋଲି କହିବ।
ଆରେ ସତେ ତ।
ହଁ।
ଆଚ୍ଛା ସମୁଦି, ଆମେ ତ ସାତ ପୁରୁଷକୁ ବନ୍ଧୁ ବନ୍ଧାବନ୍ଧି ହେଲେ, ଇଏ କୋଉ ଦିନିକିଆ ସମ୍ପର୍କ ହେଇଛି?
ହଁ। ହଁ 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 ହଁ
ଆ ପରେ ତମେ କଣ ଦେଇଦବନି ନା ମୁଁ ନେଇଯିବିନି?
ହଁ ହଁ, ଦିଆ ନିଆ ତ ଚାଲିବ ଆଗକୁ।
ତମେ ନିହାତି ଦବ, ସେ ଭରସା ମୋର ଅଛି।
ହଁ, ଝିଅ ଦେଇଦେଲା ପରେ ତ ଆମର ଦିଆ ନିଆ ଚାଲିବ ଆଉ।
ହଁ, ସେ ଟଙ୍କା ପଇସା କଥା ଆମେ ପଛରେ ଚିନ୍ତା କରିବା।
ହଁ।
ଯେ ମୁଁ କଣ କହୁଥିଲି କି, ଏଇ ଯୋଉ ନିର୍ବନ୍ଧକୁ ଟୋକାକୁ ଯୋଉ ମୁଦିଟା ତମେ ଦେଇଥିଲ, ସେଇଟା ଭାରି ନାକରା ଜଣା ପଡୁଛି।
ହଁ। ହଁ ହଁ
ଆଉ ତମେ ଗୋଟେ କାମ କର, ବାହାରକୁ ଟୋକାକୁ ମୋଟାକିରି ଗୋଟେ ଚେନ୍ଟେ ଦିଅ, ନହେଲେ ତା ମାନ ଭାରି ଖରାପ, ତା ମା ଭାରି ମନ ଦୁଃଖ କରୁଛି।
ହଁ କି ହଁ,
ଆଉ ହଁ
ସୁନା ସୁନା କଥା ତମେ ମତେ କହୁଛ ବୋଧେ ସମୁଦି?
ହଁ ହଁ,
ମୋଦି ତ ଏମିତି ନାଦି ଦେଇଛନ୍ତି ଯେ ମୋ ଝିଅ ପାଇଁ ସୁନା ଟିକେ କିଣି ପାରୁନି, ତମ ପୁଅକୁ ସୁନା କୁଆଡେ ଆଣିକି ଦେବି କହିଲ?
କଣ?
ସମୁଦି, ତମେ ବୁଝିପାରିବନି ସେ କଥା। ସମୁଦି, ବର୍ତ୍ତମାନ ସୁନା କିଣିବାକୁ ହେଲେ ବର୍ତ୍ତମାନ ପ୍ୟାନ କାର୍ଡ ଦରକାର ପଡୁଛି। ମୁଁ କି ଲୋକ କହିଲ?
ହୁଁ,
ମୋ ପାଖରେ କୋଉ ପ୍ୟାନ କାର୍ଡ ଅଛି ନା ମୁଁ ସୁନା କିଣିପାରିବି? ସମୁଦି, ସେଥିପାଇଁ ମୁଁ ବ୍ୟବସ୍ଥା କରିଦେଇଛି, ତମେ ଟିକେ ମନଦୁଃଖ କରିବ ନାହିଁ। ବର୍ତ୍ତମାନ ସମସ୍ୟା ଯାହା, ବର୍ତ୍ତମାନ ମୁଁ ମୋ ଝିଅ ପାଇଁ ସବୁତକ ଇମିଟେସନ ଗହଣା ଗୁଡ଼ା କିଣିଦେଇଛି।
କଣ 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 କରିଛ?
ମୋ ଝିଅ ପିନ୍ଧିକିରି ତମ ଘରକୁ ଯିବ।
ଆଁ ଆଁ
ତାପରେ ପରିସ୍ଥିତି ସୁଧୁରିଲେ ମୁଁ ଧୀରେ ଧୀରେ ସୁନା କିଣିକି ତମକୁ ଦେଇଦେବି।
ତମେ ଯାହା କହୁଛ ସମୁଦି, ଟୋକାଟା ବାହାଘର ଦିନ କଣ ବେକ ନଙ୍ଗଳା କରିବ ନା କଣ? ତମେ ତମ ଝିଅକୁ ନଦେଲେ ନାହିଁ ପଛେ, କିନ୍ତୁ ଟୋକାଟା ବେକା ନଙ୍ଗଳା କରନି, ତାକୁ ଯାହା ହେଲେ ଗୋଟା କିଛି ଦବ ନା ଆଉ।
ହଁ ହଁ, ତମେ ସମୁଦି କହୁଛ ଯଦି ତମ ପୁଅ ପାଇଁ ବି ମୋଟା ଇମିଟେସନ ଚେନ୍ ଗୋଟା କିଣିଦେବି, ଆଉ କଣ କହୁଛ?
ହଁ, ତମେ ଯାହା କରୁଛ କର, ବୁଝିଲ ସମୁଦି?
ହଁ
ମାନେ ଯାହା ଆମର କଥା ତୁଟିଛି ସେଟା ସବୁ ପରିସ୍ଥିତି ସ୍ୱାଭାବିକ ହେଲେ ସବୁ ଆମ ଘରକୁ ପଠେଇଦବ।
ହଁ ହଁ, ସେ କଥା କଣ ମୁଁ ଆଉ ବାକି ରଖି?
ଆଉ ଶୁଣ, ଆଉ ଶୁଣ,
ସୁନା ନଦେଲେ ମୋ ଝିଅ କେମିତି ତମ ଘରେ ସୁନା ବୋହୂ ହବ କହିଲ?
ତମେ ତ ଜାଣିଛ ଆଉ।
ହଁ, ସୁନା ଦେବି, ଚିନ୍ତା କରନି, ଧୀରେ ଧୀରେ ସୁନା ଦେବି।
ହଁ, ତମେ ଦବନି ଆଉ କଣ କରିବା? ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି ତମକୁ ବିଶ୍ୱାସ ନ କରିକି ଆଉ ଉପାୟ ବି କିଛି ନାହିଁ।
ହଁ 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 ହଁ, କଣ କହୁଥିଲ କହୁନା?
ଆଚ୍ଛା ସମୁଦି, ମୁଁ ଆଉ ଗୋଟେ କଥା କହୁଥିଲି ମ, ତମେ ତ ଯାହା ଦବା ନବା କରିବା କଥା ସେଟା ସବୁ ପଛରେ ଆମେ ହବା, କିନ୍ତୁ ମୋ କହିବା କଥା କଣ କି, ବରଯାତ୍ରୀ ଆମେ ଯୋଉ ଯିବେ ଆମର ଟୋକାର ସାଙ୍ଗସାଥି ସବୁ ଟିକେ ଭଲ ଇଏରେ ଅଛନ୍ତି, 200 ଖଣ୍ଡେ ବରଯାତ୍ରୀ ଆମେ ନେଇକି ଯିବୁ।
ହଁ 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 ହଁ
ତମେ ଆଉ ଯାହା କରୁଛ କର କି ନ କର, କିନ୍ତୁ ଏ 200 ବରଯାତ୍ରୀଙ୍କ ପାଇଁ ଖାଇବାଟା ଟିକେ ବାଗେଇକି କରିଥିବ।
ହଁ ହଁ,
ଯାହା କରିବ ସବୁ ଆଇଟମ ଟିକେ ଭଲ ଭଲ କରିଥିବ। ଆଉ କଣ?
ସେ କଥା ମତେ କଣ ବୁଝେଇବାକୁ ପଡିବ ସମୁଦି?
ଆଁ
ମୁଁ ଭଲ ଖାଇବା ଲୋକ, ମୁଁ ବି ଭଲ ଖାଇବାକୁ ଦେବି।
ହଁ,
ଯାହା କରିବି ଟିକେ ଭଲ ଉପରେ କରିବି। ଆଉ ଭଲକିରି ଭାତଟେ କରିବି, ଭଲକିରି ଡାଲମାଟେ କରିବି, ଆଉ ଭଲକିରି କାକୁଡି ସାଲାଡଟା କରିବି।
ହୁଁ ହୁଁ, ହଁ, ଆଁ
ଆଉ କଣ?
କଣ କଣ?
ଆଁ, ଭାତଟେ, ଡାଲମାଟେ, କାକୁଡି ସାଲାଡଟେ ଆଉ।
ଆରେ ଏଇଟା ତମେ ବରଯାତ୍ରୀ ଭୋଜି କରୁଛ ନା ସୁଧଘର ଭୋଜି କରୁଛ ବ? ଆରେ ମୋ ପୁଅର ସାଙ୍ଗଗୁଡ଼ା ସବୁ ହାଇଫାଇ ଲେବୁଲରେ ଅଛନ୍ତି, ବାଙ୍ଗାଲୋର ଗୁଜୁରାଟରେ ସବୁ ଚାକିରି କରୁଛନ୍ତି।
ହଁ ହଁ
ଇରେ ଟୋକାର ବାହାଘରରେ ଆସିବ ବୋଲି ଖାସ ହାତରୁ ପଇସା ଦେଇକି ଖର୍ଚ୍ଚ କରିକି ପିଇକିରି ସେ ଆଇଛନ୍ତି, ତମେ ତାଙ୍କୁ ଭାତ ଡାଲମା କାକୁଡ଼ି ସାଲାଡ଼ ଖୁଆଇବ?
ହଁ।
ଭଲ କଥା କହୁଛ, ଆଉ ସେ ତମର ପ୍ରଶଂସା କରିବେ। ଆଉ
ସମୁଦି, ତମେ କଣ ମୋ ଧନକୁ କଳା ଧନ ଭଳିଆ ଭାବିଛ?
କଣ ହେଇଛି କଣ?
2.5 ଲକ୍ଷ ଟଙ୍କାରେ ମୁଁ ବାହାଘର କରିବି, ତମକୁ ସେଇଥିରୁ ଡିମାଣ୍ଡ ଦେବି, ସୁନା କିଣିକିରି ଦେବି, ଘର କରଣା ଦେବି।
ଆଁ ହଁ ହଁ ହଁ,
ତମେ ଭଲ କହୁଛ, ସେଥିରେ ପୁଣି ତମ ବରଯାତ୍ରୀଙ୍କୁ ମାଛ ମାଂସ ଚିକେନ କରିକି ଖୁଆଇବି ଆଉ।
ସୋସାଇଟିରେ ଆମର ଯାହା ପୋଜିସନ, ଆମେ ତ ପୁଣି ତାକୁ ଦେଖିକି ଖର୍ଚ୍ଚ ପତ୍ର କରିବା ନା ନାଇଁ?
ତମେ ଭଲ କଥା କହୁଛ ସମୁଦି, ଆଉ ତମ କଥାରେ ଖର୍ଚ୍ଚ କରିକିରି ମୁଁ ନାମ ନେବି।
କଣ?
ଆଉ ବାହାଘର ମଜା ବାରି ପଇଲା, ମୁଣ୍ଡ ହେଇଗଲା ଚନ୍ଦା, ଜାଣିଥାନ୍ତି ଯଦି କରିନଥାନ୍ତି ମୁଁ ଝିଅ ବାହାଘର ଧନ୍ଦା।
ହଁ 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 ହଁ, ଆଚ୍ଛା
ସମୁଦିଏ, କରିନଥାନ୍ତି ମୁଁ ଝିଅ ବାହାଘର ଧନ୍ଦା।
ଆଚ୍ଛା ସମିତି, ମୋର ତମକୁ ଆଉ ଶେଷରେ ଗୋଟିଏ କଥା କହିବାର ଅଛି କି ମୋଦି ପରା କହିଛନ୍ତି ଯଦି ଯାହାର ବାହାଘର ଅଛି ଧାର ଉଧାର କରିକି କଲେ କିଛି ଅସୁବିଧା ନାହିଁ ବୋଲି।
ହଁ, କହୁନା, କୁହ କୁହ। ମୋଦିଙ୍କର ଯୋଉ ଆଇଡିଆଟା ତମେ ମତେ ଦେଲ, ମୁଁ ସେଇଟା ତମ ପାଖରେ ଇମ୍ପ୍ଲିମେଣ୍ଟ କରିବି।
କଣ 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 କହିଲ?
ବର୍ତ୍ତମାନ ମୁଁ ମୋ ଝିଅକୁ ତମ ପୁଅ ସାଥିରେ ନଗଦ ବାହାଘର ଦେବି, ଆଉ ଯାଉ ସବୁ ଯାନି ଯୌତୁକ ରହିଲା ପାଇବାକୁ ତମର, ସେଗୁଡାକ ସବୁ ବାକି ରହିଲା, ପଛରେ ଦେବି।
ହଁ ହଁ, ଆ।
ବାह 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 ବାହ, ଅସମ ପରଫର୍ମାନ୍ସ। ସାର୍, କଣ କହିବେ, କେତେ ଏନ୍ଜୟ କଲେ?
ବହୁତ ଭଲ ଲାଗିଲା। ସଚିକାନ୍ତ ଆଉ ଅଜୟଙ୍କ ଯୋଡ଼ି ହେଲା ସୁପର ହିଟ୍ ଯୋଡ଼ି।
ୟେସ୍
ଇଏ ବହୁତ ଭଲ ପରଫର୍ମାନ୍ସ ଅତୀତରେ ବି କରିଛନ୍ତି, ଆଜି ବି ବଢ଼ିଆ କଲେ। ବାହାଘର ମଜା ବାହାରିଲା ମୋର ମୁଣ୍ଡ ହୋଇଗଲା ଚନ୍ଦା।
ଆଜ୍ଞା,
ଏଇଟା ଯିଏ ବାହା ହଉଥିଲା ଆଗରୁ ବୋଲୁଥିଲା, ଆମେ କୋଉ କାଳରୁ ଶୁଣିକି ଆସୁଥିଲୁ। ବର୍ତ୍ତମାନ ଏବେ ପୁଅର ବାପ ଏବଂ ଝିଅର ବାପ ମିଶିକିରି ବି ଏ ଗୀତ ବୋଲିଲେଣି କି ଆମେ ବାହା କେମିତି କରେଇବୁ, ଆମେ ବାହା କରିବା ଆମ ପାଇଁ ମାନେ ଗୋଟେ କଠିନ ବିଷୟ ହେଇଗଲାଣି।
ହଁ ଆଜ୍ଞା, ହଁ
ଏଥିରେ ସବୁ କଥାକୁ ସେ କମନ ଲୋକଙ୍କର ଯୋଉ ଦର୍ଦ, ମାନେ ଯୋଉ ଦର୍ଦ ଅଛି ଲୋକଙ୍କ ଭିତରେ, ତାକୁ ପୁରା ବଢ଼ିଆରେ ଉତ୍ଥାପନ କରିଛନ୍ତି। ଆମ ଭାରତବର୍ଷରେ 86% ନୋଟ୍ ଲୋକ ବ୍ୟବହାର କରୁଥିଲେ 500 1000 ଟଙ୍କିଆ, ତାକୁ ଅଚାନକ ଅଚଳନ୍ତି କରିଦିଆଗଲା। କ୍ୟାସଲେସ୍ ଇକୋନୋମି ଭାରତବର୍ଷରେ ଚାଲିବା ବହୁତ କଥା। ଯେଉଁ କଥା କାର୍ଡ଼ରେ କହୁଛନ୍ତି, ଗୋଟେ କାର୍ଡ଼ରେ କିଏ ବାହାଘର କରିପାରିବ? ଲୋକମାନେ ବହୁତ କଷ୍ଟରେ ଅଛନ୍ତି ଏବଂ ତାକୁ ବଢ଼ିଆ ପ୍ରତିଫଳନ ଏଇ ଦୁଇ ଜଣ ଯାକ କଲେ, ବହୁତ ବହୁତ ଏନ୍ଜୟ କଲୁ ଏବଂ ଗୋଟେ ସମାଜକୁ ଭଲ ମେସେଜ ମଧ୍ୟ ଦେଇଛନ୍ତି।
Thank you for the comments, Doctor Biswaranjan. And ଆଚ୍ଛା ବିଶ୍ୱରଞ୍ଜନ ସାର୍, ଆପଣ ଜାଣିଛନ୍ତି ରିସେଣ୍ଟଲି କିଏ ମିଡିଆ ସାଙ୍ଗରେ ଯୋଡ଼ି ହେଇଛନ୍ତି? ଆପଣ ଜାଣିଛନ୍ତି?
ବହୁତ ଲୋକ।
ମୁଁ କହିଦଉଛି, ପ୍ରସାଦ ହରିଚନ୍ଦନ ବାବୁ ସୋସିଆଲ ମିଡିଆରେ ଯୋଡ଼ି ହେଇଛନ୍ତି। ଆପଣ କହିପାରିବେ କାହିଁକି ଯୋଡ଼ି ହେଇଛନ୍ତି? ଜମା ଟେନସନ ନିଅନ୍ତୁ।
ନାଇଁ, ସେ ଆଗରୁ ମଧ୍ୟ ସୋସିଆଲ ମିଡିଆରେ ଥିଲେ, ଏବେ ଚର୍ଚ୍ଚାରେ ଆସିଛନ୍ତି।
ହଁ, ବେଶୀ ଚର୍ଚ୍ଚାରେ ଆସିଛନ୍ତି। ଓକେ, ତାହେଲେ କାହିଁକି ଚର୍ଚ୍ଚାରେ ଆସିଛନ୍ତି ଆଉ କେମିତି ଚର୍ଚ୍ଚାରେ ଆସି ଯାଇଛନ୍ତି ବର୍ତ୍ତମାନ ସଡନଲି, ସେଇ ବିଷୟରେ ଆପଣଙ୍କୁ କ୍ଲିୟରଲି ଆଇଡିଆ ଦେବା ପାଇଁ ଆମେ ଖୁଦ ପ୍ରସାଦ ହରିଚନ୍ଦନ ବାବୁଙ୍କୁ ଏଇ ମଞ୍ଚ ଉପରକୁ ଡାକୁଛୁ। Let's have on the stage Rabindra and Artatrana. ଜୋରଦାର ତାଳି।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆରେ ଭଜମନ, କେମିତି ଅଛ?
ସାର୍, ଆପଣଙ୍କ ତଣ୍ଟି କ'ଣ ବସିଗଲା ଭଳିଆ ମତେ ଲାଗୁଛି।
ଆରେ ଭଜମନ, ଦେଖ, ନଗଦକୁ ଜନ ଆକ୍ରୋଶ ସମାବେଶ ଯାଇଛି, ସେଥିପାଇଁ କିଛି ଆମକୁ କହିବାକୁ ଅଛି ଜନତାଙ୍କ ପାଇଁ, ତେଣୁକରି ମୋ ତଣ୍ଟି ବସିଯାଇଛି।
ଆଜ୍ଞା।
ଖାଲି ମୋ ତଣ୍ଟି ନୁହଁ ଭଜମନ, ଆମ ଦଳର ମୁଖପାତ୍ର ବସିଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ତାଙ୍କ ତଣ୍ଟି ବି ବସିଯାଇଛି।
ଆଉ ସିଏ ତ ଆପଣଙ୍କଠୁ ବେଶୀ ଭାଷଣ ଦେଇଥିବେ, ସେଥିପାଇଁ ତାଙ୍କ ତଣ୍ଟି ବସି ଯାଇଥିବ ଆଉ।
ଆଚ୍ଛା, ଆଉ ତମ ଏରିଆ ଖବର କ'ଣ ସବୁ?
ସାରେ, ମୋ ଖବର କଥା କ'ଣ ପଚାରୁଛନ୍ତି? ଆପଣ ତ ହେଲେ ଫୁଲ ଚର୍ଚ୍ଚାରେ ଆଉ।
ମାନେ ଏଇ ଯୋଉ ଜନ ଆକ୍ରୋଶ ସମାବେଶ, ସେଥିପାଇଁ ଚର୍ଚ୍ଚା ନା କୋଉ ଚର୍ଚ୍ଚା?
ନାଇଁ ସାର୍, ଜନ ଆକ୍ରୋଶ ସମାବେଶ କଥା ସାରେ, ଆମର ଯୋଉ ନରେନ୍ଦ୍ର ମୋଦି ମନ କି ବାତ କଲେ, ଆଉ ଆମର ନବୀନ ବାବୁ ବିଜୁ ଗାଁ ରେଡୁଅ କରିକିରି ଯେତିକି ଚର୍ଚ୍ଚାରେ ନଥିଲେ, ଆପଣ ସୋସିଆଲ ମିଡିଆରେ 19 ମିନିଟ୍ ଆଉ ଅନ୍ତରର କଥା କହିକି ଫୁଲ ଚର୍ଚ୍ଚାରେ।
ଆଉ ହଁ, ଆଚ୍ଛା,
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା ବୁଝିପାରୁନ?
ସାର୍, ଆପଣ ଇଏ ହଠାତ୍ ଇଏ ସୋସିଆଲ ମିଡିଆକୁ କାହିଁକି ଲଭ୍ କଲେ?
କ'ଣ ହେଲା? ଆରେ ଶୁଣ ଶୁଣ ଭଜମନ, ତୁମେ କୁକ୍ରେଟ କମେଡି ଗାଁରେ କରିପାର ମୁଁ ଜାଣିଛି, ତ ଲଭ୍ କଥାଟା ସେଟା ତମ ପକ୍ଷରେ ସମ୍ଭବ, କିନ୍ତୁ ମୋ ପକ୍ଷରେ ନୁହେଁ।
ଏ ସୋସିଆଲ ମିଡିଆକୁ କାହିଁକି ଲଭ୍?
ସୋସିଆଲ ମିଡ଼ିଆରେ ମୁଁ ବହୁ ଆଗରୁ ଅଛି।
ଆଜ୍ଞା
ଦେଖ, ବର୍ତ୍ତମାନ ମିଡ଼ିଆ ବାଲା ଯେଉଁଭଳି ଭାବରେ ଆମ ଦଳର କନ୍ଦଳକୁ ବଜାଉଛନ୍ତି, ଅନ୍ୟ ଦଳର କନ୍ଦଳକୁ କ'ଣ ସେମାନେ ସେମିତି ବଜାଉଛନ୍ତି?
ଆଜ୍ଞା ଆଜ୍ଞା।
ସେମାନେ ଆମ ଦଳକୁ ଯେମିତି ପଦାରେ ପକାଉଛନ୍ତି, ଅନ୍ୟ ଦଳକୁ କ'ଣ ପଦାରେ ପକାଉଛନ୍ତି?
ନା ସାର୍।
ତେଣୁକରି ମୁଁ ଭାବିଲି ମିଡ଼ିଆ ଅପେକ୍ଷା ଫାର୍ ବେଟର ହେବ ସୋସିଆଲ ମିଡ଼ିଆ।
ଆଜ୍ଞା
ତେଣୁକରି 19 ମିନିଟ୍ ମୋର ମନର ଅନ୍ତରର କଥା କହିଲି।
ଆଜ୍ଞା
ତା ଛଡ଼ା ଏଥିରେ ଆମେ ନିଜକୁ ସେଫ୍, କାହିଁକିନା ଆମକୁ କେହି ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରି ପାରିବେନି।
ଆଜ୍ଞା
ତେଣୁକରି ଆମେ ଯାହା କହିବା କଥା ନିଜ ଅନ୍ତରର କଥା କହିବା। ଆଉ ବାକି ରହିଲା ଲାଇକ୍ କମେଣ୍ଟ କଥା।
ଆଜ୍ଞା
ଲାଇକ୍ ତ ଅଟୋମେଟିକାଲି କେତେ ଲାଇକ୍ ହେବ ତୁମେ ଦେଖିଥିବ, ତୁମେ ଜାଣିଥିବ କେତେ ଲାଇକ୍ ମିଳିଛି। ଆଉ କମେଣ୍ଟ ଯେଉଁଟା ଆମକୁ ସୁହାଇଲା ସେଇଟା ରଖିବା, ବାକି ଯେଉଁଟା ନାହିଁ ସେଟା ଭୁଲ ଭାଲ ଆସିଥିବ ସେଟା ଡିଲିଟ୍ କରିଦେବା।
ଆଜ୍ଞା।
ଏଇ ଦୃଷ୍ଟିରୁ ସୋସିଆଲ ମିଡ଼ିଆ ଫାର୍ ବେଟର।
ସାର୍, ସେ କଥା ଠିକ୍ ଯେ, ହେଲେ ମୋ ମତରେ ସାର୍, ମାନେ ସୋସିଆଲ ମିଡିଆରେ ରହିକି ଚର୍ଚ୍ଚା ହେବା ଅପେକ୍ଷା ମୁଁ ଭାବୁଛି କାହିଁକି ଆମ ଦଳ ଭିତରେ ଯଦି କର୍ମୀ ଠାରୁ ନେତା ଯାଏଁ ସମସ୍ତେ ସୋସିଆଲ ହେଇଯାନ୍ତେ, ଆଉ ଖେଳଟା ପୁରା ଫୁଲ ଜମନ୍ତା। ହେଲେ ସାର୍, ସୋସିଆଲ ମିଡିଆରେ ଆପଣ ଆଉ ଗୋଟେ କଥା କହିଲେ ଯେ ଓଡ଼ିଶାର ମିଡ଼ିଆ ବହୁତ ଭଲ, ତାର ମାନ ବହୁତ ଭଲ, ହେଲେ ଓଡ଼ିଶାର ମିଡ଼ିଆ ବର୍ତ୍ତମାନ ଚାପରେ। ସାର୍, କାହା ଚାପରେ କି?
ଯେଉଁମାନେ କି ତାଙ୍କ ଦଳର କନ୍ଦଳ କଥା ବେଶୀ ନ କହିକିରି ଆମ ଦଳ ବିଷୟରେ କହୁଛନ୍ତି, ସେଇମାନଙ୍କ ଚାପରେ ବର୍ତ୍ତମାନ ଓଡ଼ିଶାର ମିଡ଼ିଆ।
ସାର୍, ମାନେ ଲୋକମାନେ କହୁଛନ୍ତି ସାର୍, ମୁଁ କହୁନି ସାର୍, ଲୋକମାନେ କହୁଛନ୍ତି ଗୋଟେ ଓଡ଼ିଶା କଂଗ୍ରେସରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି। ବ୍ରହ୍ମଗିରି ଆଡ଼ୁ ମାନେ ଛାତ୍ର କଂଗ୍ରେସର ପବନ ଖୁବ୍ ଜୋରରେ ବହୁଛି, ସେପଟେ ଦକ୍ଷିଣ ପଟୁ ଭାଲୁ ଭାଇନାଙ୍କର ଦକ୍ଷିଣୀ ପବନ ଖୁବ୍ ଜୋରରେ ବହୁଛି, ଏପଟେ ପଶ୍ଚିମ ପଟୁ ଯୋଗେଶ ସିଂ ଆଉ ପ୍ରଫୁଲ୍ଲ ବାବୁଙ୍କର ପଶ୍ଚିମା ପବନ ଏତେ ମାତ୍ରାରେ ଆସୁଛି ଯେ ମାନେ ସେ ଲଘୁଚାପଟା ପୁରା ମହାବାତ୍ୟାରେ ପରିଣତ ହେଲାଣି। ଆଉ ସାର୍, ଆପଣ କୁଆଡ଼େ ସେ ଯୋଉ ମହାବାତ୍ୟାକୁ ଟାଳିବା ପାଇଁକି ଇଏ ମିଡ଼ିଆ ଛାଡ଼ିକି ଯାଇକି ସୋସିଆଲ ମିଡିଆରେ ଆମ କର୍ମୀମାନଙ୍କୁ ସତର୍କ ସୂଚନା ଦଉଛନ୍ତି।
ଦେଖ ଦେଖ ଭଜମନ, ମୁଁ କର୍ମୀମାନଙ୍କୁ କାହିଁ ସତର୍କ ସୂଚନା ଦେବି? ମୁଁ କ'ଣ ପାଣିପାଗ ଅଫିସର ମୁଖ୍ୟ ଯେ ମୁଁ ସେମାନଙ୍କୁ ସୋସିଆଲ ମିଡ଼ିଆରେ ସତର୍କ ସୂଚନା ଦେବି? ଆରେ ଦେଖ, ଯାହା ମୁଁ କରିବା କଥା, କର୍ମୀମାନଙ୍କୁ ଯାହା କହିବା କଥା, ସେ କଥା ମୁଁ ତ କର୍ମୀ ସମ୍ମିଳନୀ ମାଧ୍ୟମରେ କହିପାରିବି ନା।
ସାରେ, ଆପଣ ଆଉ କ'ଣ କର୍ମୀ ସମ୍ମିଳନୀ କରିପାରିବେ ଯେ କହିବେ?
କାହିଁକି?
ଆପଣ ଜାଣିଛନ୍ତି ଜିଲ୍ଲା ସଭାପତିମାନଙ୍କର ଯୋଉ ମିଟିଂ ହେଲା, ସେଇ ମିଟିଂ ବେଳେ ଛାତ୍ର କଂଗ୍ରେସ ବାଲା କିଭଳିଆ ହା ହଲ୍ଲା କଲେ। ଆପଣ ଆଉ ଯୋଉଠି ମିଟିଂ କରିବେ ସେ ଛାତ୍ର କଂଗ୍ରେସ ବାଲା ଆପଣଙ୍କୁ ଆଉ ମିଟିଂ କରେଇଦେବେ ନା ଆପଣଙ୍କ ଫାଟି ଆଉ ଫାଳକ ଦିଫାଳ କରେଇଦେବେ?
ଆରେ ଶୁଣ ଶୁଣ, ତୁମେ ଆମ ଦଳୀୟ କର୍ମୀ ତ। ଆରେ ଆମେ କେଉଁଠି ପାଟି ଫାଳକ ଦିଫାଳେ କରିବା ସେ ହେଉଛି ଆମ ଘରର କଥା।
ଆଜ୍ଞା
ସେ ପିଲାମାନେ ଯେଉଁ କଥା ତାଙ୍କର ଦାବି ନେଇ ଆସିଥିଲେ, ମୁଁ ତାଙ୍କ ସହିତ ଆଲୋଚନା କରିଛି। ତାଙ୍କ ଦାବି 7 ଦିନ ଭିତରେ ପୂରଣ ହେବ, ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ଆଜ୍ଞା
ତା ଛଡ଼ା କଂଗ୍ରେସ ଦଳର ହେଉଛି ହାତ ଚିହ୍ନ, ହାତରେ ତ 5ଟା ଆଙ୍ଗୁଠି, 5ଟା ଆଙ୍ଗୁଠି କ'ଣ ସମାନ?
ଆଜ୍ଞା। ହଁ, ନା ସାର୍, ସମାନ ନୁହଁ, ନା ଜମା ସମାନ ନୁହଁ
ଆଉ ତାହେଲେ ସେମିତି ତ ଦଳ ଭିତରେ ମତାନ୍ତର ଏବଂ ମନାନ୍ତର ରହିବ।
ସାର୍। ପାଞ୍ଚଟା ଆଙ୍ଗୁଠି ସିନା ସମାନ ନୁହଁ, ସାର୍, ଇଏ ପାଞ୍ଚଟା ଆଙ୍ଗୁଠି ଭିତରେ କାହାର କାହା ସାଙ୍ଗରେ ତାଳମେଳ ରହୁନି। ମୁଁ କଂଗ୍ରେସର ଲୋକ ହିସାବରେ ମୋତେ ସାର୍ ଏଇଟା ବେଶୀ ଖରାପ ଲାଗୁଛି। ହେଲେ ସାର୍, ଯେଉଁ ପାଞ୍ଚଟା ଆଙ୍ଗୁଠି ସାର୍, ଇଏ ପାଞ୍ଚଟା ଆଙ୍ଗୁଠି ଯଦି ମୁଠା କରିକି, ମାନେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନ ପାଇଁ ଯଦି ମୁଠାଟା ଏମିତି ପୁରା ସମାନ କରିକିରି ଆମେ ଯଦି ବିରୋଧୀ ଆଡ଼େ ଏମିତି ଦେଖେଇବା, ତାହେଲେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଜିତିବା। କିନ୍ତୁ ସାର୍, ହାତଟା ପୁରା ମାନେ ଯେଉଁ ମୁଠା ହେଇକି ଏ ହାତଟା ପୁରା ଆପଣଙ୍କ ଚୌକି ଆଡ଼େ ଏମିତି ବୁଲୁଛି।
ଏଟା ହେଉଛି ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଏଟା ମୁଁ କହୁନି। ତୁମେ ଯୋଉ ହାତର ପାଞ୍ଚ ଆଙ୍ଗୁଠି ବିଷୟରେ କହୁଛ, ତା ବିଷୟରେ ମୁଁ ବୁଝେଇ ଦଉଛି। ଇଏ ହେଲା ସର୍ବକନିଷ୍ଠ ଆଙ୍ଗୁଠି, ଇଏ ହେଲା ଆମର ଛାତ୍ର କଂଗ୍ରେସ। ଇଏ ହେଲା ପରି ଆଙ୍ଗୁଠି, ଇଏ ହେଲା ସେବା ଦଳ, ଇଏ ହେଲା ମିଡିଲ ଫିଙ୍ଗର, ଇଏ ହେଲା ଯୁବ କଂଗ୍ରେସ, ଇଏ ହେଲା ବିଶି ଆଙ୍ଗୁଠି, ଇଏ ହେଲା ମହିଳା କଂଗ୍ରେସ। ଇଏ ହେଉଛି ଏ ଚାରିଟାକ ଫ୍ରଣ୍ଟାଲ ଅର୍ଗାନାଇଜେସନ ହେଉଛନ୍ତି ଆମ ଦଳର ପିଲର। ୟା ଉପରେ ଦଣ୍ଡାୟମାନ ବୁଢା ଆଙ୍ଗୁଠି ହେଉଛି ଜାତୀୟ କଂଗ୍ରେସ।
ଏଇଠି
ଜାତୀୟ କଂଗ୍ରେସ ଦଣ୍ଡାୟମାନ ହେଇକି ଅଛି। ତେଣୁକରି ଏ ପାଞ୍ଚ ଆଙ୍ଗୁଠି ଯେତେବେଳେ ଚାରି ଆଙ୍ଗୁଠି ଠିକ ରହିବ, ପିଲର ଚାରିଟା ଠିକ ରହିବ, ସେତେବେଳେ ଆମର ଜାତୀୟ କଂଗ୍ରେସ ସୁଦୃଢ଼ ହେଇକି ରହିବ। ସେଥିପାଇଁ ଆମ ପ୍ରୟାସ ଚାଲିଛି, ମୁଁ ନୁହେଁ, ଆମେ କାର୍ଯ୍ୟକାରୀ କରୁଛୁ।
ସାର୍, ଲୋକମାନେ କହୁଛନ୍ତି ଏ ଯେଉଁ ଆପଣଙ୍କୁ କହିଲେ ଯେ ପିଲର ଗୁଡ଼ା ପୁରା ଷ୍ଟ୍ରଙ୍ଗ ଅଛି ବୋଲି, ଲୋକମାନେ କହୁଛନ୍ତି ଆପଣଙ୍କ ମାନେ ଆମ ଦଳର ପିଲର ଗୁଡ଼ା କୁଆଡ଼େ ଦୁର୍ବଳ ହେଇଗଲାଣି। ଏଇ କଥା ଲୋକମାନେ।
ଆରେ ଦେଖ, ଯୋଉ ପିଲର ଦୁର୍ବଳ ହଉଛି ତା ଜାଗାରେ ପରିବର୍ତ୍ତନ କରାଯାଉଛି, ସେ ପିଲରକୁ ଭାଙ୍ଗିକି ନୂଆ ପିଲର କରାଯାଉଛି। ଯୋଉଠି ଯୋଉ ପିଲର ଦରକାର ସେଇ ପିଲରକୁ ନୂଆ କରାହଉଛି, ଆଉ ଆବଶ୍ୟକ ସ୍ଥଳେ ମଧ୍ୟ ମରାମତି ହଉଛି। ସେ କାର୍ଯ୍ୟ ଅବ୍ୟାହତ ଅଛି। ତୁମେ କାହିଁ ଏତେ ଚିନ୍ତା କରୁଛ ମୁଁ ଜାଣିପାରୁନି।
ସାର୍, ମୁଁ କାହିଁକି ଏ କଥା କହୁଛି କି, ମାନେ ଲୋକମାନେ କହୁଛନ୍ତି ସାର୍, ମୁଁ କହୁନି, ତଥାପି ମୁଁ ଆଉ ଥରେ କହିଦେଉଛି, ମୁଁ କହୁନି, ଲୋକମାନେ କହୁଛନ୍ତି ସାର୍, ଆମର ଯେଉଁ ପିଲର ଅଛି, ପିଲର ଉପରେ ଓଡ଼ିଶା କଂଗ୍ରେସର ଛାତ ଅଛି, ଏ ଛାତର ଅବସ୍ଥା ଏତେ ଦୁର୍ବଳ ଯେ ଅସରାଏ ଲଘୁଚାପ ବର୍ଷାରେ ମାନେ ପାଣି ଗଳିକି ଘରେ ଗୋଳି ପାଣି ଆଣ୍ଠିବେ, ଏମିତି ଅବସ୍ଥା ଆମର ବର୍ତ୍ତମାନ ହେଲାଣି।
ଭଜମନ, ମୁଁ ହଉଛି ଘରର ମୁରବୀ। ଘରର କୋଉ ଛାତରୁ କୋଉଠି ପାଣି ଗଳୁଛି ସେଟା ମୁଁ ମରାମତି କରିବି କି ପ୍ୟାଚ୍ ପକେଇବି କି ସେ ଟୋଟାଲ ଆଉଟ୍ କରିକି ନୂଆ ଛାତ ପକେଇବି, ସେ ଚିନ୍ତା ମୁଁ କରିବି, ତମେ କିଏ?
ହେଲେ ସାର୍, ଆପଣ ଆଉ ଗୋଟେ ବଢ଼ିଆ କଥାଟେ କହିଛନ୍ତି ଏଇ ଯେଉଁ ସୋସିଆଲ ମିଡ଼ିଆରେ, ବଢ଼ିଆ କଥାଟେ ସାର୍ ଆପଣ କହିଛନ୍ତି। କଥା ହେଲା କ'ଣ କି ସାର୍, ଆପଣ କହିଲେ ଯେ କୃଷି ଋଣ ଯେଉଁ ଛାଡ଼ କରିବା ପାଇଁ ପୁରା କେନ୍ଦ୍ର ସରକାରଙ୍କ ଉପରେ ପୁରା ବର୍ଷିଗଲେ। ଆଉ ଏ ସାର୍, ଆପଣ ଯେଉଁ କେନ୍ଦ୍ର ସରକାର ଉପରେ ଯେଉଁ ବର୍ଷିଲେ, ଆମ ଗାଁ ଚାଷୀମାନେ ସାର୍ ବହୁତ ଖୁସି ଅଛନ୍ତି।
ମୁଁ ହେଲି ଜଣେ ଚାଷୀ ଘରର ପିଲା, ମୁଁ ଗାଁରୁ ଆସିଛି। ଚାଷରେ କେତେ ବ୍ୟୟ କରାଯାଏ ଆଉ କେତେ ଆୟ କରାଯାଏ ତାହା ମୁଁ ଠିକ୍ ଜାଣିଛି। ଆଉ ମୁଁ ଚାଷୀମାନଙ୍କ କଥା କହିବିନି ତ ଆଉ କହିବ କିଏ?
ହଁ ସାର୍, ଠିକ୍ କଥା, ବଢ଼ିଆ କଥା ସାର୍। ଚାଷୀ ଜାଣେ ସିନା ଚାଷର ବେଦନା, ନେତା ଜାଣିଛନ୍ତି କୁମ୍ଭୀର କାନ୍ଦଣା।
ୱେଲ୍ ଡନ୍, ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଏଇ ଯୋଉ କିଛି ମିନିଟର ଆକ୍ଟ କେମିତି ଲାଗିଛି ବିଶ୍ୱରଞ୍ଜନ ସାର୍ଙ୍କୁ ବୁଝିବା ପଚାରିକି କଣ କହିବେ?
ବହୁତ ବଢ଼ିଆ କରିଛନ୍ତି ସେ। ଯାହା ଲୋକଙ୍କ ଭିତରେ ଆଲୋଚନା ହେଉଛି ସେ ତାକୁ ଅଭିନୟ ମାଧ୍ୟମରେ ଏଠି ଦେଖେଇଛନ୍ତି। ସୋସିଆଲ ମିଡ଼ିଆର ନିଶ୍ଚୟ ଗୋଟେ ପ୍ରଭାବ ସମଗ୍ର ଆମ ଦେଶ କେବଳ ନୁହଁ, ନିଜେ ଟ୍ରମ୍ପ ମଧ୍ୟ ସ୍ୱୀକାର କରିଛନ୍ତି, ଆମେରିକା ରାଷ୍ଟ୍ରପତି, କି ସୋସିଆଲ ମିଡ଼ିଆ ତାଙ୍କ କେତେ ବଡ଼ ଭୂମିକା ନେଇଛି ଜିତିବା ପାଇଁ। ସେ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ। ତେଣୁ ପ୍ରସାଦ ବାବୁ ଯଦି ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଆସିଲେଣି, ତାହେଲେ ଇଏ ଗୋଟେ ନିଶ୍ଚୟ ରାଜ୍ୟରେ ଏବଂ ଆମ ଦଳ ପାଇଁ ମଧ୍ୟ ଭଲ କଥା। ଏଇଟା ଗୋଟେ ବଢ଼ିଆ ଅଭିନୟ ଆପଣ କଲେ, ବହୁତ ବହୁତ ମୋତେ ଭଲ ଲାଗିଲା।
Thank you, thank you so much for the comments and thank you for the act. Well, ଦର୍ଶକ ବନ୍ଧୁ, ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଆମର ସବୁ ଆକ୍ଟ ଗୁଡ଼ିକୁ ଏତେ ମନ ଧ୍ୟାନ ଦେଇକି ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ଆକ୍ଟଟି ମଧ୍ୟ ଆମେ ବର୍ତ୍ତମାନ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଯାଉଛୁ। ୱେଲ୍, ନିକଟରେ ବିଜେଡି କରିଛି ମାନବ ଶୃଙ୍ଖଳ ସମାବେଶ। ମାନବ ଶୃଙ୍ଖଳ, ହ୍ୟୁମାନ୍ ଚେନ୍। ହଠାତ୍ ମଣିଷମାନଙ୍କର ଏଇ ଚେନ୍ କରିବା, ହାତ ଧରାଧରି ହବା କ'ଣ ପାଇଁ ଦରକାର ପଡ଼ିଲା? କ'ଣ ମେସେଜ ରହିଛି? ୟା ପଛର ପ୍ରକୃତ କାରଣ କ'ଣ? ୟା ପଛରେ ରାଜନୀତି ରହିଛି କି? ଜଣେଇବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି କିଛି କଥା କିଛି ଗୀତ ସହିତ ବିଭୁ ମିଶ୍ର ଆଣ୍ଡ ଦେବେନ୍ଦ୍ର। ଜବରଦସ୍ତ ତାଳି ସହିତ let's have them.
ହାତରେ ହାତ ଛନ୍ଦା, ଲାଗିଛି ନୂଆ ଧନ୍ଦା, ବିରୋଧୀ ବାଲାଙ୍କ ଏବେ ବେପାର ମାନ୍ଦା। ବଜାରେ ବାଜା ବାଲା ଧକ ଧକିନ୍ ଧକ ଦିନ ଧକ ଦିନ୍ଦା, ବଜାରେ ବାଜା ବାଲା ଧକ ଧକିନ୍ ଧକ ଦିନ ଧକ ଦିନ୍ଦା, ବଜାରେ ବାଜା ବାଲା ଧକ ଧକିନ୍ ଧକ ଦିନ ଧକ ବଜାରେ ବାଜା ବାଲା ଧକ ଧକ।
ଏ ବାପା, ଇରେ, କାହାର ହାତ ବନ୍ଧା ବନ୍ଧି ହବ, ବାଜା ବାଜିବ, କାହାର ବାହାଘର ହବ କିରେ?
ଖାଲି ତ ହାତ ଛନ୍ଦା ଛନ୍ଦି ବାଜା ବାଜିଲେ ବାହାଘର ହବ, ଏତିକି ଜାଣିଛି। ଆଉ ବୁଝିଲ ହରିଆ ଦାଇ, ତୁ ଆଜି ଯାଏ ବୁଢାଟେ ହେଲୁଣି, କୋଉ ଦିନ ମଶାଣିକି ଯିବୁ ଠିକଣା ନାହିଁ, ଏତିକି ବୁଝିପାରୁ।
ଆଉ ହଁ,
ଆରେ ମାନବ ଶୃଙ୍ଖଳ ହଉଛି, ମାନବ ଶୃଙ୍ଖଳ।
ଓହୋ, ଆରେ ଏବେ ଯୋଉ ଗୋଟାକ ହେଇଥିଲା ସେଇଟା ଟି?
ହଁ ହଁ।
ରେ ବାପା, ଏଇଟା କଣ ପାଇଁ ହେଇଥିଲା କିରେ?
ବିଜୁ ବାବୁ ଅମର ରହେ। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକ ପାଇଁ ଏ ଆୟୋଜନ କରାଯାଇଥିଲା।
ହଁ, ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀ ପାଇଁ ଆୟୋଜନ କରାଯାଇଥିଲା, ଭଲ କଥା।
ହଁ।
ଏ ସେତିକି ନା ଆଉ କଣ ତା ଦେହରେ ଅଛି?
ନା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 80 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଏଇଟା ଆୟୋଜନ କରାଯାଇଥିଲା।
ଓହୋ।
ହଁ।
ଇରେ ବାପା, ବିଜୁ ବାବୁ ଆମ ଓଡ଼ିଶାର ଗୋଟେ ବରପୁତ୍ର, ଜଣେ ବରପୁତ୍ର।
ହଁ। ହଁ।
ତାଙ୍କ ଜନ୍ମ ଶତବାର୍ଷିକୀ ଯେ ଗୋଟେ ଆୟୋଜନ କରାଯାଇଥିଲା, ଭଲ କଥା।
ବିଜୁ ବାବୁ ଅମର ରହେ।
ଆଉ ଶୁଣୁ, ସେ ଯୋଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବିଜୁ ବାବୁଙ୍କ ସହିତ ମହତାବଙ୍କର ବି ଅବଦାନ ଥିଲା, ନବକୃଷ୍ଣ ଚୌଧୁରୀଙ୍କର ବି ଅବଦାନ ଥିଲା। ତାଙ୍କର ତ ବୋଧେ ଜନ୍ମଦିନ 100 ବର୍ଷ ହେଇଯିବଣି ବୋଧେ ନା କଣ? ତାଙ୍କ ପାଇଁ କଣ କରାଯାଉଛି?
ସେମାନଙ୍କ କଥା ମୁଁ ଜାଣିନି, ସେ ସରକାର ଜାଣିଥିବେ।
ସରକାର ଜାଣିଥିବେ କହିଲୁ।
ହଁ।
ଏଇ ଯୋଉ ସବୁ ଆୟୋଜନ କରାଯାଇଥିଲା, ଏଠିକି ସବୁ କାହାକୁ କାହାକୁ ଡକା ଯାଇଥିଲା?
ଓଡ଼ିଶାର ବଡ଼ ବଡ଼ ତୁଙ୍ଗ ନେତାମାନେ ଆସିଥିଲେ। ଆମ ରାଜଧାନୀ ଭୁବନେଶ୍ୱରରୁ ଏ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପଲ୍ଲୀ ପର୍ଯ୍ୟନ୍ତ, ୱାର୍ଡ ୱାର୍ଡ ପର୍ଯ୍ୟନ୍ତ, ସାହି ସାହି ପର୍ଯ୍ୟନ୍ତ, ଘରୁ ଘରୁ ଲୋକ ଆସିଥିଲେ। ଆମର କଣ ଗେଲ ଲାଗିଛି?
ଏତେ ଲୋକ ଆଇଥିଲେ?
ମାନବ ଶୃଙ୍ଖଳ।
ଏ ବାପା, ଇଏ ନରସିଂହ ମିଶ୍ର ଆଇଥିଲେ?
ତା ନା କୋଉଠି ନଉଛି, ସେ କାହିଁ ଆସିବେ?
ଆଉ ବିଜୟ ମହାପାତ୍ର ଆଇଥିଲେ?
ମୁଁ ଚିହ୍ନୁଛି, ମତେ କିଏ କହିଲା ବିଜୟ ମହାପାତ୍ର? ସେ ଆମ ଦଳରେ ଆସିବେ?
ଏ ବାପା, ତମେ ଏଇଟା ଯୋଉ କରିଥିଲ, ଏଇଟା ମାଟି ପାଇଁ କରିଥିଲ ନା ପାଟି ପାଇଁ କରିଥିଲ?
ହଁ, ନା, ଆମେ ମାଟି ପାଇଁ ତ କରିଥିଲୁ।
ମାଟି ପାଇଁ କରିଥିଲ ଟି?
ହଁ।
ଆରେ ଯଦି ମାଟି ପାଇଁ କରିଥିଲ, ଖାଲି ପାଟିକି ଲୋକଙ୍କୁ କଣ ଧରିଲ?
ହଁ,
ମାଟି ପାଇଁ ହେଲେ ସବୁ ମାଟିର ଯେତେ ନେତା ସମସ୍ତଙ୍କୁ ଡାକିଥାନ୍ତ, ହାତକୁ ହାତ ଛନ୍ଦେଇଥାନ୍ତ, ଠିଆ କରେଇଥାନ୍ତ।
ହଁ। କାଇଁ କାଇଁ ଆମେ ନେତାଙ୍କୁ କଣ ଡାକିବୁ?
ଇଏ ଗୋଟେ କଥା ନାହିଁ ତ?
ଆମେ କଣ କାହାକୁ ଡାକି ଯାଇଥିଲୁ? ଏ ଛୋଟ ଛୋଟ ପିଲା ତାଙ୍କ ମନକୁ ଆସିଥିଲେ, ଏ ଅଙ୍ଗନବାଡି କର୍ମୀମାନେ ତାଙ୍କ ଆପଣା ଛାଇ ଆସିଥିଲେ, ଗୋଟେ ବୁଢୀ ମାଉସୀ ମାନେ ବି ଆସୁଛନ୍ତି। ନେତାମାନେ କଣ ବୁଝିପାରିଲେ?
ଏ ବାପା, ଗୋଟେ ଭଲ କଥା ମନେ ପକେଇଲୁ।
କଣ କହୁନୁ?
ଆରେ ତେମେ ଯାହାକୁ ସବୁ ଡାକିଥିଲ, ସେମାନେ କଣ ପାଇଁ ଆଇଥିଲେ ଜାଣିଥିଲେ?
ହଁ,
ଜାଣିନାହାନ୍ତି।
ଗାଉଁଲି ଲୋକ ଜାଣିନଥିବେ।
ଆରେ ଅଙ୍ଗନବାଡି କର୍ମୀ କି ପଚାରିଲା ବେଳକୁ ସିଏ କହିଲେ ଆମ ଦରମା ବଢେଇବେ ବୋଲି କାନ୍ଦେ।
ଆଉ କିଏ ଗୋଟେ କୋଉଠି କଣ କହିଦଉଛି।
ଆଉ ସେ କରରେ ଗୋଟା ବୁଢୀ ମାଉସୀ କହୁଛି ମୁଁ ଟିଫିନ ପାଇନି, ଟିଫିନ ପାଇନି।
କଣ ଏଇଟା ସତ କଥା। କାଠ ସନ୍ଧିକି ଯିବା ବୟସ ହେଲାଣି, ଛୋଟ କଥା ଗୋଟେ ଖାଇବା କଥାଟାକୁ ଧରିକି ରହିଛି। ଟିଫିନ ବାଣ୍ଟୁ ବାଣ୍ଟୁ ଯଦି କେହି ପାଏ ନାହିଁ ତାହା ଧରାଯାଏ ନା। ଟିଫିନ ବାଣ୍ଟୁ ବାଣ୍ଟୁ ଯଦି କିଏ ପାଏ ନାହିଁ ତାହା ଧରାଯାଏ ନା। ଏତେ ଛୋଟ କଥାଟାକୁ ନେଇ, ଏତେ ଛୋଟ କଥାଟାକୁ ନେଇ ସମାଲୋଚନା ଯେ କରାଯାଏ ନା, ହେ କରାଯାଏ ନା। ସବୁ ନେତାଙ୍କ ଭିତରେ ଭଲ ଲାଗେ ଜଣେ, କିଏ ତାଙ୍କୁ ସରି ହବ କହ ନେତା ପଣେ। ଅନେକ ଯୋଜନା ଯିଏ ପର ବାଣ୍ଟିଛନ୍ତି, ସାଧାରଣ ଲୋକ ହାତ ଧରି ସିଏ ଖୁସି, ସାଧାରଣ ଲୋକ ହାତ।
ବ୍ରେକ୍ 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 ଦିଏ।
କଣ?
ଲାଷ୍ଟରୁ କଣଟା ବୋଲିଲୁ ଆଉ ଥରେ କହ।
ସାଧାରଣ ଲୋକ ହାତ ଧରି ସିଏ ଖୁସି।
ହଁ, ସାଧାରଣ ଲୋକ ହାତ ଧରିକି ଖୁସି।
ହଁ ହଁ, ଆଉ ସାର୍।
ଆରେ ବାପା, ଯଦି ସାଧାରଣ ଲୋକଙ୍କ ହାତ ଧରିକି ଖୁସି, ସେଠି ସେ କର୍ମୀଙ୍କ ହାତ ନ ଧରି ଏପଟେ ବାବା ଏପଟେ ଅରୁଣ ସାହୁଙ୍କ ହାତକୁ କାହିଁ ଜାବୁଡ଼ିଥିଲେ କିରେ?
ହଁ ହଁ, ତାଙ୍କ ସାହି ୱାର୍ଡ ମେମ୍ବର ସେ ସାଧାରଣ ଟୋକା ଯୋଡ଼ାକୁ ଧରି ପକେଇଥାନ୍ତେ। ଆଉ ସାର୍, ଆମର କୋଉ ଲେବୁଲର ଲୋକ ହେରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍, ସେ ନେତାଙ୍କ ହାତକୁ ଧରି ନଥାନ୍ତେ? ତମେ କହିବାକୁ କିଏ? ମୁଁ ଡାକୁଛି, ଆସ ଯିବା ଶୃଙ୍ଖଳ।
ଏ ବୁଝିଲୁ ବାବା, ମୁଁ ସ୍କୁଲ ମାଷ୍ଟର ନୁହଁ ଯେ ଇଏ DPI ଡରରେ ଆସିକି ଏଠି ରାସ୍ତା କରରେ ଠିଆ ହେବି, କି ସ୍କୁଲ ଛାତ୍ର ନୁହଁ ଯେ ମାଷ୍ଟର ଡରରେ ଆସିକି ଠିଆ ହେବି।
ହଁ,
ବୁଝିଲୁ ବାବା, ମୋର ଆଉ କାମ ନାହିଁ, ତମ ଶୃଙ୍ଖଳାକୁ ରଖେ, ମୁଁ ଯାଇକି ଖଳା ସଫା କଲେ ମୋର ବିଲୁରୁ କଳେଇ ବୁହା ହବ। ତୁ ତୋର ଯା, ମୁଁ ମୋର ଯାଉଛି।
ଆରେ ମୁଁ ଆ ପଛରେ ଏଯାଏଁ ଗୋଡ଼େଇଥିଲି, ଆଜି ଯାଏଁ ଜାଣିନଥିଲି। ଇଏ ଆମର ସବୁ ମିଟିଂରେ ଯାଇକି ଅରୁଆ ଡାଲମା ଭାତ ଖାଇକି ଆଇଛି, ଚିକେନ ଭାତ ଖାଇକି ଆଇଛି। ଆଜି ଜାଣିଲି ଏଇଟା ଆମ ଦଳିଆ ନୁହଁ, ତୁ ବିରୋଧୀ ଦଳିଆ।
ବାह ବାह, ବ୍ୟୁଟିଫୁଲ ଆକ୍ଟ। ଆପଣଙ୍କର ଏଇଠି ମାନବ ଶୃଙ୍ଖଳା ସମାବେଶ ଯାହା ହଉଛି ହଉ, ଦର୍ଶକ ବନ୍ଧୁ ମାନେ ଗୋଟେ ଯୋଉ ଶୃଙ୍ଖଳ ବନେଇକି ଧାଡି କରିକି ଆମକୁ ସାମ୍ନାରେ ବସିକି ଦେଖୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଜବରଦସ୍ତ ତାଳି ଦେଇଦେବା।
ରଞ୍ଜନ ସାର୍ଙ୍କ ପାଖକୁ ଯିବା, କମେଣ୍ଟସ୍ ନବା ସାର୍।
ବିଭୁ ଆଉ ଦେବେନ୍ଦ୍ରଙ୍କର ସୁପର ହିଟ୍ ଯୋଡ଼ି, ବଢ଼ିଆ ପରଫର୍ମାନ୍ସ ହେଲା।
ୟେସ୍,
ଏବଂ ଯେଉଁ କଥା ସେ କହିଲେ, ଦି ଜଣଙ୍କର ଦୁଇଟା କଥା ମୋତେ ଭାରି ଭଲ ଲାଗିଲା। ଦେବେନ୍ଦ୍ର ବାବୁ କହିଲେ ମାଟି ନା ପାଟି, ସେ ବି ଗୋଟେ ବହୁତ ବଡ଼ ଇସ୍ୟୁ।
ହଁ
ଇଏ କ'ଣ ପାଇଁ କରାଯାଉଥିଲା, ମାଟି ପାଇଁ କରାଯାଉଥିଲା ନା ପାର୍ଟି ପାଇଁ କରାଯାଉଥିଲା?
ଆଜ୍ଞା,
ଯାହା ବିଭୁ ବାବୁ କହିଲେ କି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସମର୍ଥନ ପାଇଛନ୍ତି, ଏନ୍ ନମ୍ବର ଅଫ୍ ଯୋଜନା ଚାଲିଛି ରାଜ୍ୟରେ, ଶହ ଶହ ଯୋଜନା, କିନ୍ତୁ ତା ସାଧାରଣ ଲୋକଙ୍କ ପାଖକୁ ଯାଇପାରିଲାନି।
ହୁଁ
ଏବଂ ସେଇଦିନ ମଧ୍ୟ ମାନବ ଶୃଙ୍ଖଳାରେ ହାତ ଛାଡ଼ିଦେଲେ ସାଧାରଣ ଲୋକର, ଧରିଲେ ମନ୍ତ୍ରୀଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ତାଙ୍କର ଯେଉଁ ବିଜୁ ଜନତା ଦଳର ଶୃଙ୍ଖଳା ଭାଙ୍ଗି ଯାଇଛି ପଲ୍ଲୀରୁ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ସାଂସଦ ବିଧାୟକଙ୍କର, ତାଙ୍କୁ ଶୃଙ୍ଖଳାରେ ଆଣିବାକୁ ବୋଧେ ଇଏ ସରକାରୀ ପଇସାରେ ଶୃଙ୍ଖଳା ଚେନ୍ ତିଆରି କରାଯାଇଥିଲା।
ଶୃଙ୍ଖଳା ତିଆରି ହେଇଛି।
Well said, sir. Thank you so much for the honest comments and thank you very much. Viewers, ଗୋଟେ ପରେ ଗୋଟେ ପାୱାରଫୁଲ ଆକ୍ଟସ୍ ଆମର ଏଇ ମଞ୍ଚ ଉପରେ ପ୍ରେଜେଣ୍ଟ କରିଛନ୍ତି ଆମର ଆର୍ଟିଷ୍ଟ ମାନେ, ଯୋଉଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଜୋରଦାର ତାଳି ଆପଣମାନଙ୍କ ପାଇଁ and thank you very much ଆଜିର ଏପିସୋଡକୁ ଏତେ ସୁନ୍ଦର କରିଥିବାରୁ। ୱେଲ୍, ଆମେ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ, କିଛି ସମୟ ବାହାର କଲେ ଆମ ପାଇଁ, ଆମ ଶୋ ପାଇଁ ଦେଲେ। ଆଗକୁ ମଧ୍ୟ ଯେତେବେଳେ ରିକ୍ୱେଷ୍ଟ କରିବୁ ପ୍ଲିଜ ଆସିବେ ସାର୍। Thank you, ନମସ୍କାର। ଭିଉଅର୍ସ, ରଖିବା ଆଜିର କାର୍ଯ୍ୟକ୍ରମକୁ ଏଇଠି। ଏତେ ବଢିଆ ଆକ୍ଟ, ଏତେ ବଢିଆ କମେଣ୍ଟସ୍, ଏତେ ସବୁ ଯୋଡ଼ି ହେଇକି ଆପଣଙ୍କ ପାଖକୁ ବଢିଆ ମନୋରଞ୍ଜନର ଖୋରାକ ପହଞ୍ଚିଥିବ। ଆଉ ଯାହା ଯାହା ଆମେ ଆପଣଙ୍କୁ କହିବାକୁ ଚାହୁଁଥିଲୁ, ମେସେଜ ଦେବାକୁ ଚାହୁଁଥିଲୁ, ଆପଣମାନେ ନିଶ୍ଚୟ ପାଇଯାଇଥିବେ, କ୍ଲିୟରଲି ପାଇଯାଇଥିବେ। ତାହେଲେ ଏମିତି ଗୋଟେ ଦମଦାର ଏପିସୋଡ ତ ନେକ୍ସଟ ରବିବାର ଆପଣମାନେ ଦେଖିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ନେକ୍ସଟ କିଛି ଏପିସୋଡରେ ଆପଣ ଆସିବା ପାଇଁ, ତାପରେ ପରମାନେଣ୍ଟଲି ଆମର ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ଏଇ ଷ୍ଟେଜ ଉପରେ ପରଫର୍ମ କରିବା ପାଇଁ, ଚାନ୍ସଟି ଜମା ଛାଡ଼ନ୍ତୁ ନାହିଁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Viewers, ପୁଣି ଥରେ ଦେଖା ହବା ଆଉ ଗୋଟିଏ ଦମଦାର ଏପିସୋଡରେ। ସେଇ ପର୍ଯ୍ୟନ୍ତ ଆପଣ ସମସ୍ତେ ନ୍ୟୁଜ୍ ପଢୁଥାନ୍ତୁ, ସବୁ କିଛିର ଖବର ରଖୁଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। Take care, keep smiling, good bye, good night.
Great Odisha Political Circus, Great Odisha Political Circus.